ବନ୍ଦେ ବିଦେହତନୟା ପଦପୁଣ୍ଡରୀକଂ କୈଶୋର ସୌରଭ ସମାହିତ ଯୋଗିଚିତ୍ତಂ ହନ୍ତୁଂ ତ୍ରିତାପମନିଶଂ ମୁନିହଂସ ସେବ୍ୟଂ ସମ୍ମାନଶାଳୀ ପରିପୀତ ପରାଗପୁଞ୍ଜಂ।
ନମସ୍କାର। ପ୍ରାର୍ଥନା ତର୍କାଳଙ୍କାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜିର ଏହି ତର୍କାଳଙ୍କାର ପରିସରକୁ ନିଜସ୍ୱ ବୁଦ୍ଧି, ବିଦ୍ୟା, ଜ୍ଞାନ ଏବଂ କୁଶଳୀ ଆଲୋଚନାରେ ପରିପୁଷ୍ଟ କରିବା ପାଇଁ ଆମମାନଙ୍କ ଗହଣରେ ଅଛନ୍ତି ସମୀକ୍ଷକ ରୂପରେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମମାନଙ୍କ ଗହଣରେ ଅଛନ୍ତି ଗାୟକ ପଣ୍ଡିତ ଅଭିରାମ ଶତପଥୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମମାନଙ୍କ ଗହଣରେ ଆଜି ଅଛନ୍ତି ପଣ୍ଡିତ ଲମ୍ବୋଦର ବେହେରା ମହୋଦୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅଛନ୍ତି ପଣ୍ଡିତ ଗୋପାଳକୃଷ୍ଣ ଜେନା ମହୋଦୟ। ଜୟ ଜଗନ୍ନାଥ।
ନମସ୍କାର।
ସମସ୍ତଙ୍କୁ ସ୍ୱାଗତ କରୁଛି, ଆପଣମାନଙ୍କୁ ମଧ୍ୟ ଆଉ ଥରେ ସ୍ୱାଗତ କରୁଛି ଆମ ତର୍କାଳଙ୍କାର ସୁନ୍ଦର ପରିସରକୁ। ମା ସୀତା, ରାମାୟଣର ଅନନ୍ୟ ଚରିତ ହେଉଛି ମା ସୀତାଙ୍କର। ଯେତେ ବାହୁନିଲେ, ଯେତେ ବର୍ଣ୍ଣନା କଲେ, ଯେତେ ଶବ୍ଦର ଉପଯୋଗ କଲେ ମଧ୍ୟ ସୀତା ମାତାଙ୍କର ଗୁଣାନୁକୀର୍ତ୍ତନକୁ କେହି ସମାପନ କରିପାରିବେ ନାହିଁ। କିନ୍ତୁ ରାମାୟଣର ପୃଷ୍ଠଭୂମିରେ ଆମେ ଦେଖେ, ଯେତେବେଳେ ଭଗବାନ ଶ୍ରୀରାମ ନିଜେ ରାଜେନ୍ଦ୍ରାସନ ଗ୍ରହଣ କରନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ମାତା ସୀତାଙ୍କୁ ତ୍ୟାଜ୍ୟ କରିଦିଅନ୍ତି, ତ୍ୟାଗ କରିଦିଅନ୍ତି, ନିର୍ବାସନ ଦଣ୍ଡ ଦେଇଦିଅନ୍ତି। ଏଇଟା ଦଣ୍ଡ ନା ଏଇଟା ପୁରସ୍କାର? ସୀତା ମାତାଙ୍କୁ ନିର୍ବାସନ କେତେ ଠିକ୍, କେତେ ଭୁଲ? ଏଇ ତର୍କ, ଏଇ ସିଦ୍ଧାନ୍ତକୁ ପ୍ରତିଷ୍ଠା କରିବା ପାଇଁ ଆଜିର ଏ ତର୍କାଳଙ୍କାର କାର୍ଯ୍ୟକ୍ରମ। ଚାଲନ୍ତୁ ପ୍ରଥମେ ପଚାରି ବସିବା ପଣ୍ଡିତ ଅଭିରାମ ଶତପଥୀ କ'ଣ କହୁଛନ୍ତି।
ଆଦୌ ରାମ ତପୋବନାଦିଗମନಂ ହତ୍ୱା ମୃଗୀ କାଞ୍ଚନ ବୈଦେହୀ ହରଣମ ଜଟାୟୁ ମରଣମ ସୁଗ୍ରୀବ ସମ୍ଭାଷଣମ ବାଳି ନିଗ୍ରହଣମ ସମୁଦ୍ର ତରଣମ ଲଙ୍କାପୁର ଦହନଂ ପଶ୍ଚାଦ୍ରାବଣ କୁମ୍ଭକର୍ଣ୍ଣ ନିଧନମ ଏତସ୍ୟ ରାମାୟଣଂ। ପବିତ୍ର ରାମାୟଣର ଆଖ୍ୟାନ ଭିତରେ ଯଦି ଜନକ ନନ୍ଦିନୀ ସୀତାଙ୍କର ଚରିତ୍ରକୁ ନିଆଯାଏ, ନିଶ୍ଚିତ ଭାବରେ ପୂତ ପବିତ୍ର ପାବନ ଚରିତ୍ର ହେଉଛନ୍ତି ଜନକ ନନ୍ଦିନୀ ସୀତା। ପରିତାପର ବିଷୟ, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ସୀତାଙ୍କୁ ଅଗ୍ନି ପରୀକ୍ଷା ଦେଇ ଆଣିଲା ପରେ ମଧ୍ୟ ପ୍ରଜାମାନଙ୍କର କୁଚ୍ଛାରଟନାରେ ରଜକ ରଜଣୀ ରଜକୀଙ୍କର ମନ୍ୟୁ ବା କଳହ ସୂତ୍ରପାତ ଘେନି ନିର୍ବାସନ ଦଣ୍ଡରେ ଦଣ୍ଡିତା କରିବା ଏହା ଯୁକ୍ତିସଙ୍ଗତ ନୁହଁ।
ଏହା ଯୁକ୍ତିସଙ୍ଗତ ନୁହଁ।
ତସ୍ୟ ଶିରଧ୍ୱଜ ଯଜ୍ଞେ ଯଜ୍ଞାର୍ଥେ କଷଣମହି ସୀତା ଶିରଗ୍ରଜୋ ଜାତା ତସ୍ମାଦ ଶିରଧ୍ୱଜ ଶ୍ରୁତା। ବୁଝିବା ଅତି ସହଜେ ବହେ ଷଢ଼ ନାମ ସେ ଯେ ବୈଦେହୀ ମୈଥିଳୀ ଜାନକୀ ପାର୍ଥିବୀ ଯୋଜନ ଗନ୍ଧା ସୀତା ଯେ। ଯାହା ପଣ୍ଡିତ ଶତପଥୀ ମହୋଦୟ କହିଲେ ଯେ ଗୋଟିଏ ରଜକ ରଜକୀ କଳିରୁ ମା ସୀତାଙ୍କୁ ନିର୍ବାସନ ଦଣ୍ଡ ଦେବା, ମୋ ମତରେ ଆମ ଓଡ଼ିଆ ଭାଗବତ କହିଛନ୍ତି, ନାରୀ ଗର୍ଭିଣୀ ଶୋଷାବଧ ପାପଙ୍କ ମଧ୍ୟେ ଏ ପ୍ରମାଦ। ନାରୀ, ଗର୍ଭିଣୀ, ଶୋଷା, ଇଏ ତିନି ଜଣଙ୍କୁ ବଧ ଅର୍ଥ ନୁହଁ ମାରିଦେବା, ତାଙ୍କୁ ଯଦି ଦୁଃଖ ଦିଆଗଲା, କଷଣ ଦିଆଗଲା। ଏକତଃ ମା ସୀତା ହେଉଛନ୍ତି, ଯଦିଓ ସେ ଭଗବତୀ, ସେ ଯଦିଓ ମା ଲକ୍ଷ୍ମୀଙ୍କର ଅବତାର, ତେବେ ମର୍ତ୍ତ୍ୟ ଲୀଳା ପାଇଁ ମାନବ ଦେହ ଧରି ମର୍ତ୍ତ୍ୟ ଭୂମିରେ ଜନ୍ମ ହୋଇଛନ୍ତି। ତେବେ ପୁନଶ୍ଚ ମା ସୀତା ଗର୍ଭବତୀ ଅଛନ୍ତି। ତେଣୁ ଜଣେ ଗର୍ଭବତୀ ମାର ଯତ୍ନ ନେବା ପରିବର୍ତ୍ତେ ହୁଏତ ଏ କାର୍ଯ୍ୟ ଯେତେବେଳେ ରଜକ ରଜକୀ କଳି ଭଗବାନ ଶ୍ରବଣ କଲେ, ବୁଦ୍ଧିମତାର ପରିଚୟ ସହିତ ଏହି କାର୍ଯ୍ୟକୁ କିଭଳି ଏଡ଼େଇ ଯାଇପାରିଥାନ୍ତା ମା ସୀତାଙ୍କର ଯତ୍ନ ନିଆ ହେଇଥାନ୍ତା, କାରଣ ଗର୍ଭ ଅବସ୍ଥାରେ ଯଦି ଗୋଟେ ସନ୍ତାନର ଯତ୍ନ ନେବ, ତାହେଲେ ଉତ୍ତମ ସନ୍ତାନ ସୂର୍ଯ୍ୟବଂଶ ପାଇଁ ସୃଷ୍ଟି ହେଇପାରିଥାନ୍ତା। ମା
ଆପଣ କ'ଣ କହିବେ?
ଦେଖନ୍ତୁ, ମୁଁ ପଣ୍ଡିତ ଶତପଥୀ ମହୋଦୟଙ୍କ ସହିତ କଥାରେ ଏକମତ ନୁହଁ। ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ମା ସୀତାଙ୍କୁ ଏଇଥିପାଇଁ ନିର୍ବାସନ ଦଣ୍ଡ ଦେଇଛନ୍ତି। ପ୍ରଭୁ ରାମଙ୍କ ଚରିତ୍ରକୁ ଯଦି ଆମେ ବିଶ୍ଳେଷଣ କରିବା, ଯେତେବେଳେ ବନବାସ ସମୟରେ ମହାପ୍ରଭୁ ଯାଇକି ଚିତ୍ରକୂଟରେ ଅଛନ୍ତି, ମାତୁଳାରୁ ଆସିଛନ୍ତି ଭରତ, ଏବଂ ଭରତ ଯେତେବେଳେ ଯାଇଛନ୍ତି ଚିତ୍ରକୂଟରୁ ଫେରାଇ ଆଣିବା ପାଇଁ, ପ୍ରଭୁ ତ ଫେରି ନାହାନ୍ତି, କିନ୍ତୁ ଭରତ ଫେରିଲା ବେଳେ ପାଦୁକା ନେଇ ପ୍ରଭୁ ରାମ କେଇଟି କଥା କହିଛନ୍ତି। ଭରତ ଏଇ କଥା ମୋର କେତୋଟି ପରାମର୍ଶ ଦେଇଛନ୍ତି, ସେଥିରୁ ଗୋଟିଏ କଥା ମୁଁ ଆଣିବି, ମହାନାଟକରୁ ଗୋଟେ ଶ୍ଲୋକ ଉଦ୍ଧାର କରିବି। ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭରତଜୀଙ୍କୁ କହୁଛନ୍ତି, ଭରତ ବାଞ୍ଛା ସଜ୍ଜନ ସଙ୍ଗମେ ପରଗୁଣ ପ୍ରୀତି ଗୁରୌ ନମ୍ରତା ବିଦ୍ୟାୟଂ ବ୍ୟସନଂ ସୁଯୋଷିତରତି ଲୋକାପବାଦ ଭୟ ଭକ୍ତି ଶୂଳିନ ଶକ୍ତିରାତ୍ମଦମନେ ସଂସର୍ଗ ମୁକ୍ତି ଖଳେ ଶ୍ଵେତ ଯତ୍ର ବସତେ ନିର୍ମଳ ଗୁଣ ସ୍ତେଭ୍ୟୋ ନରେଭ୍ୟୋ ନମଃ। ଲୋକ ଅପବାଦ ପ୍ରତି ପ୍ରଭୁ ରାମଙ୍କର ବିଶେଷ ଗୁରୁତ୍ୱ ଥିଲା। ମୋ ପଛରେ ପ୍ରଜାମାନେ ସମାଲୋଚନା କରନ୍ତୁନି, ମୋ କାର୍ଯ୍ୟଶୈଳୀକୁ ପ୍ରଜାମାନେ ନିନ୍ଦା କରନ୍ତୁ ନା, ୟା ପରେ ପ୍ରାଥମିକତା ଦେଇଥିଲେ ପ୍ରଭୁ ରାମ। ଯେଉଁ କଥା ମେହେର ଲେଖିଛନ୍ତି ତପସ୍ୱିନୀରେ, ମିଥ୍ୟା କଥା ଯେବେ ପ୍ରଜାଏ କହିବେ ମେଳି ହୋଇ ସତ ସତ, ମିଥ୍ୟା ଜାଣି ଜାଣି ତାକୁ ମାନି ମାନି ବୋଲାଯାଏ ସତ ସତ। ଇଏ ପ୍ରଜାମାନଙ୍କର ଗୁଜବ ଅତୀତରେ ସତ୍ୟ ପ୍ରମାଣିତ କରିଦେବ। ତେଣୁ ନା, ମୁଁ ରଜକର କଥାକୁ ଗୁରୁତ୍ୱ ଦେବି, ପ୍ରଜାମାନେ ଯେମିତି ପଛରେ ଏହାର ସମାଲୋଚନା ନ କରନ୍ତି।
ନାଇଁ, ଯଦି ଏକଥା ପ୍ରଜାମାନଙ୍କର ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଏ କାର୍ଯ୍ୟ କଲେ, ବାସ୍ତବରେ ରାଜାର ଧର୍ମ ଯାହା ତପସ୍ୱିନୀରେ ସୁନ୍ଦର ଭାବରେ କବି ଲେଖିଛନ୍ତି, ହୃଦ ପଛେ ଜଳେ ବିଦ୍ୟୁତ ନଳେ ଜଳଦାନେ ଘନ ବାଧ୍ୟ, ସୁଖ ତେଜି ରାଜା ପାଳଇ ପରଜା ସେହି ତ ପରମରାଧ୍ୟ। ଯଦି ଏହା ସତ୍ୟ, ଆପଣଙ୍କ କଥା ଯଦି ଏହା ସତ୍ୟ ହୁଏ, ତଥାପି ରାମଙ୍କର କ'ଣ କର୍ତ୍ତବ୍ୟ ନଥିଲା? ରାମ ଯଦି ପତ୍ନୀ ହିସାବରେ ନ ଗ୍ରହଣ ନ କଲେ, ସେ ତ ତାଙ୍କର ସ୍ତ୍ରୀ ନହେଲେ ଜଣେ ସାଧାରଣ ପ୍ରଜା ହେଇପାରିଥାନ୍ତେ, ଜନକପୁରକୁ ପଠେଇ ପାରିଥାନ୍ତେ। ଅନ୍ତସତ୍ତ୍ୱ ଅବସ୍ଥାରେ ଜନକନନ୍ଦିନୀ ସୀତା ଅଛନ୍ତି, ତାଙ୍କୁ ଛାଡ଼ିଦେବା କେତେ ଦୂର ଠିକ୍ ହେଲା? ଇଏ ଗଲା ଗୋଟେ କଥା। ଦ୍ୱିତୀୟ କଥା, ଆଉ ହୁଏତ ବୁଝାମଣା କରି କହିପାରିଥାନ୍ତେ ଯେ ଲୋକ ଅପବାଦ ଆସୁଛି, ଆମେ ତା ଭିତରୁ କେମିତି ନିବୃତ୍ତ ହେବା। କାରଣ ତା ପୂର୍ବରୁ ପରା ଜନକନନ୍ଦିନୀ ସୀତା ଅଗ୍ନି ପରୀକ୍ଷା ଦେଇଛନ୍ତି। ତେଣୁ ପରୀକ୍ଷା ଦେଇ ଯେତେବେଳେ ପରୀକ୍ଷାରେ କୃତକାର୍ଯ୍ୟ ହେଇଛନ୍ତି, ରାମ ତ ଜାଣିଛନ୍ତି ଜନକନନ୍ଦିନୀ ସୀତାଙ୍କର କୋଉଠି ଦୋଷ ରହିଛି, କୋଉଠି ମର୍ଯ୍ୟାଦା ହାନି ହେଇଛି।
ଆପଣ କହୁଛନ୍ତି ଅଗ୍ନି ପରୀକ୍ଷା ଦେଇଛନ୍ତି। ଅଗ୍ନି ପରୀକ୍ଷାକୁ ନେଇ ଅନେକ ପ୍ରଶ୍ନ ରହିଛି। ମାୟା ସୀତାଙ୍କୁ ଅଗ୍ନିରେ ଲୁକାୟିତ କରି ରଖି ରାବଣ ସହିତ ଲୀଳା କରିବା ପରେ ପୁଣି ମାୟା ସୀତାକୁ ବିଦା କରିବା ଏବଂ ପୁନର୍ବାର ସୀତାମାତାଙ୍କୁ ଉଦ୍ଧାର କରିବା, ଏ ପ୍ରସଙ୍ଗ ବି ରାମାୟଣରେ କୋଉଠି କୋଉଠି ଆଲୋଚନା ହେଇଛି। ତେଣୁ ଅଗ୍ନି ପରୀକ୍ଷା ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଏମିତି କୁହାଯାଇପାରିବ ନାହିଁ। କଥାଟି ହେଉଛି ମର୍ଯ୍ୟାଦା। ମର୍ଯ୍ୟାଦା ରକ୍ଷା ହେବ ସେତିକି ବେଳେ ରାଜା ଯେତେବେଳେ ପ୍ରଜାଙ୍କ ଦୃଷ୍ଟିରେ ପ୍ରକୃତରେ ରାଜେନ୍ଦ୍ର ଆସନରେ ରହିବେ। ପ୍ରଜା ଯଦି ସମାଲୋଚନା କଲେ, ଆପଣ ଯାହା କହିଲେ, ଆଲୋଚନା କଲେ, ରାଜାର ବ୍ୟକ୍ତିଗତ ଜୀବନ ପ୍ରକୃତରେ କିଛି ନଥାଏ। ବର୍ତ୍ତମାନ ସମୟର ସମାଜକୁ ଆମେ ଯଦି ଦେଖିବା, ହୁଏତ ଯେଉଁମାନେ ରାଜେନ୍ଦ୍ର ଆସନରେ ବସିଛନ୍ତି ସେମାନେ ବ୍ୟକ୍ତିଗତ ଜୀବନରେ କ'ଣ କରୁଛନ୍ତି ଆଉ ଲୋକ ସାମୂହିକ ଜୀବନକୁ ତାହା କିପରି ପ୍ରଭାବିତ କରୁଛି ତାହା ଚିନ୍ତା କରୁନାହାନ୍ତି।
ନାଇଁ, ଶାସ୍ତ୍ରରେ ମଧ୍ୟ ଅଛି।
କିନ୍ତୁ ଭଗବାନ ରାମ ଚିନ୍ତା କରୁଥିଲେ।
ନାଇଁ, ଶାସ୍ତ୍ରରେ ମଧ୍ୟ ଅଛି, ରାଜା ସବୁ କାର୍ଯ୍ୟ କରିପାରିବେ କିନ୍ତୁ ପତ୍ନୀକୁ କେବେ ହେଲେ ତ୍ୟାଗ କରିପାରିବେନି। ଏହା ଶାସ୍ତ୍ରରେ ପ୍ରମାଣ ଅଛି ଯେ ରାଜା ସବୁ ପ୍ରକାର ଶକ୍ତି ସାମର୍ଥ୍ୟର ଅଧିକାରୀ ହେଇପାରିବେ, କିନ୍ତୁ ନ ପତ୍ନ୍ୟାତ୍, କୌଣସି କ୍ଷେତ୍ରରେ ପତ୍ନୀକୁ ପକେଇ ଦେବା, ତ୍ୟାଗ କରିବା, ଛାଡ଼ିଦେବା, ଏହା ଶାସ୍ତ୍ର ବିରୋଧୀ କର୍ତ୍ତବ୍ୟ।
ଆଚ୍ଛା, ରାଜା କ'ଣ ଭଗବାନ ଶ୍ରୀରାମ ପ୍ରକୃତରେ ସୀତାମାତାଙ୍କୁ ତ୍ୟାଗ କରିଦେଇଥିଲେ?
ମା ସୀତାଙ୍କ ପ୍ରତି ଭଗବାନ ରାମଙ୍କର ଥିଲା ଅନାବିଳ ପ୍ରେମ, ଯାହା ଚତୁର୍ଥୀ ରାତି ଠାରୁ ତାଙ୍କର ସମସ୍ତ କଥାକୁ ଆମେ ଯଦି ତନେ ତନେ ତର୍ଜମା କରିବା ସବୁ କ୍ଷେତ୍ରରେ, ତେବେ ମା ସୀତାଙ୍କୁ ସେ ଅତ୍ୟନ୍ତ ଭଲ ପାଉଥିଲେ।
ରାମାୟଣର ସବୁ କ୍ଷେତ୍ରରେ,
କିନ୍ତୁ ତାଙ୍କର ଇଚ୍ଛା ବିରୁଦ୍ଧରେ ଏ କାର୍ଯ୍ୟ ଘଟିବାକୁ ଯାଉଛି। କାହିଁକି? ଆଜି ବି ମଧ୍ୟ ଗଣତନ୍ତ୍ର ରାଷ୍ଟ୍ରରେ ଲୋକମାନଙ୍କ ଦ୍ୱାରା ସରକାର, ତେଣୁ ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କର ବୋଧ ହୁଏ ସେତେବେଳେ ସେଇ ଲୋକମାନଙ୍କ କଥାକୁ ପ୍ରାଧାନ୍ୟ ଦେଇ
ମାନେ ଗଣତନ୍ତ୍ର ମତକୁ ପ୍ରତିଷ୍ଠା କରିବାକୁ ଚାହିଁଲେ, ଏମିତି ଏକ ଭାବନା ଆପଣ ଭାବୁଛନ୍ତି।
ପ୍ରତିଷ୍ଠା କରିବାକୁ ଯାଇ।
ଆଉ ଗୋଟିଏ କଥା ମୋ ମନର ବିଚାରକୁ ଆସୁଛି, ଭଗବାନ କେବେ ହେଲେ ତ ମା ସୀତାଙ୍କୁ ତ୍ୟାଗ କରି ହିଁ ପାରିବେ ନାହିଁ।
କାରଣ ଆମକୁ ସେ ଦୁଇ ମୂର୍ତ୍ତି ପରି ଦେଖାଗଲେ ବି ବିଚାର ତ କହୁଛି ସେ ଏକ ମୂର୍ତ୍ତି। ତେଣୁ ଏଥିରେ କିଛି ଉପକାର ମାଙ୍କର ହବ, ଏମିତି ଏକ ଭାବନା ପ୍ରଭୁଙ୍କ ଭିତରେ ଥାଇପାରେ କି?
ନିଶ୍ଚିତ ନିଶ୍ଚିତ। ଟିକିଏ ପୂର୍ବରୁ ଯାହା ପଣ୍ଡିତ ବେହେରା ମହୋଦୟ କହିଲେ ଯେ ଉଭୟଙ୍କର ଅନାବିଳ ପ୍ରେମ ସମ୍ପର୍କ, ଉଭୟ ଉଭୟଙ୍କୁ ପରସ୍ପର ଭଲ ପାଆନ୍ତି, ଯାହାର ନିଛକ ଦୃଷ୍ଟାନ୍ତ କବି ସମ୍ରାଟ ଭଞ୍ଜ ଦେଇଛନ୍ତି। ଯେଉଁଦିନ ବାସର ଶଯ୍ୟାରେ ଉଭୟ ପ୍ରତିଜ୍ଞାବଦ୍ଧ ହେଲେ, ପ୍ରଦୀପ ପ୍ରଜ୍ୱଳିତ ହେଉଛି ବାସର ଶଯ୍ୟାରେ, ସେଦିନ ଉଭୟ ପ୍ରତିଶ୍ରୁତିବଦ୍ଧ। ବିଦଗଧ ଶ୍ରୀରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର ଏ ଦେହେ ବିଳାସିନୀ ନ କରିବି ଆନକୁ, ବୋଲି ଛୁଇଁ ଦୀପ ହୁତାସନକୁ। ହେ ଆର୍ଯ୍ୟେ, ହେ ଭଦ୍ରେ, ମୋ ଜୀବନ କାଳ ଭିତରେ ମୁଁ ଆଉ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିବିନି। ଅନୁରୂପ ସୀତା ମଧ୍ୟ ପ୍ରତିଶ୍ରୁତି ବା ପାଖରେ ନ କହିଲେ ମଧ୍ୟ ବୈଦେହୀ କାଢ଼ି କେଶୁ କେତକୀ ବର୍ଣ୍ଣ ଲିଖିତ ପୋଛି କସ୍ତୁରୀ, ସିଏ ନିଜର ଭାବକୁ ପରିପ୍ରକାଶ କରିଛନ୍ତି। ଏଥିରୁ ପ୍ରତୀୟମାନ ଗୋଟେ ଦାମ୍ପତ୍ୟ ଜୀବନର ଅୟମାରମ୍ଭ ପୂର୍ବରୁ ଉଭୟ ପ୍ରତିଶ୍ରୁତିବଦ୍ଧ, ତାଙ୍କର ପରସ୍ପର ଭିତରେ ଯେଉଁ ନିବିଡ଼ତା ତାହା ପରିପ୍ରକାଶ ପାଇଛି। ଯେଉଁ ପ୍ରଭୁରାମ ମା ସୀତାକୁ ଏତେ ଭଲ ପାଉଥିଲେ, ସିଏ ଯେ ତାଙ୍କୁ ପରିତ୍ୟାଜ୍ୟା କରିବେ, ବିତାଡ଼ିତା କରିବେ, ତା ପଛରେ ଗୋଟେ ସୁନ୍ଦର କାରଣ ଥାଇପାରେ। ପ୍ରଭୁ ରାମ ଜାଣିଛନ୍ତି ଏବଂ ମା ସୀତାଙ୍କୁ ଯେତେବେଳେ ରାବଣ ଚୋରି କରି ନେଇଛି ଏବଂ ସେ ଅଶୋକ ବାଟିକା ମଧ୍ୟ ରଖିଛି, ଶାସ୍ତ୍ର ଅନୁସାରେ ଶାସ୍ତ୍ରାନୁମୋଦିତ କଥା, ମା ସୀତାର ପ୍ରଯୋଜନ କ୍ଷମତା ସ୍ୱଳ୍ପ ଥିଲା, ସନ୍ତାନ ସମ୍ଭବା ଶକ୍ତିଟା ତାଙ୍କର ସ୍ୱଳ୍ପ ଥିଲା। ତେଣୁ ସେଇଥିପାଇଁ ଅଶୋକ ବାଟିକା ଭିତରେ ରହି ଅଶୋକ ବୃକ୍ଷର ଔଷଧୀୟ ବାୟୁର ଯେଉଁ ସ୍ପର୍ଶ, ତାହା ତାଙ୍କର ପ୍ରଯୋଜନ କ୍ଷମତାକୁ ବଢ଼େଇଛି। ଏବଂ ପରବର୍ତ୍ତୀ ସମୟରେ ଅଯୋଧ୍ୟା ଫେରିବା ପରେ ମା ସୀତାଙ୍କର ନିଶ୍ଚିତ ଭାବରେ ସୁଖ ପ୍ରସବ ପାଇଁ, ସୁଖ ସନ୍ତାନ ସମ୍ଭବ ପାଇଁ,
ମାନେ ଯେତେବେଳେ ଗର୍ଭଧାରଣ କରିଛନ୍ତି,
ହଁ, ଯେହେତୁ ସେ ଆସନ୍ନ ପ୍ରସବା ସେତେବେଳେ ଅନ୍ତସତ୍ତ୍ୱା, ତେଣୁ ଜଙ୍ଗଲକୁ ପଠେଇଦେଲେ। ଜାଣିଛନ୍ତି ପ୍ରଭୁରାମ ଏହା ହୁଏତ ମୋର ଉପକାର ଆସିପାରେ।
ଆଚ୍ଛା, ଯଦି ଏହା ଉପକାର ବୋଲି ଥିଲା, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଜଣେଇକିରି ବିଦା କରିଥିଲେ କ'ଣ ଅସୁବିଧା ହେଇଥାନ୍ତା? ଜଣେଇଲେନି। ଦ୍ୱିତୀୟ କଥା, ଲକ୍ଷ୍ମଣ ହାତରେ ନେଇ ନିର୍ବାସନରେ ଛାଡ଼ିଲେ। ତୃତୀୟ କଥା, ଜଣେ ଅନ୍ତସତ୍ତ୍ୱା ପୁଣି ନାରୀ, ଶାସ୍ତ୍ର କହୁଛି ଯତ୍ର ନାର୍ଯ୍ୟେଷୁ ପୂଜ୍ୟତେ ରମତେ ତତ୍ର ଦେବତା। ତେଣୁ ଗୋଟେ ନାରୀକୁ ଏକାଧାରରେ ନେଇ ଯେତେବେଳେ ଛାଡ଼ି ଦେଇ ଆସିଲେ ବାଲ୍ମୀକି ଆଶ୍ରମ ନିକଟରେ, ବାଲ୍ମୀକି ଆଶ୍ରମରେ ବି ଛାଡ଼ି ନାହାନ୍ତି, ଗୋଟେ ଜଙ୍ଗଲ ଭିତରେ ଶ୍ୱାପଦ ସଂକୁଳ ପରିବେଶ ଭିତରେ ଗୋଟେ ନାରୀକୁ ଭୁଲ କଥା କହି ଭ୍ରମାତ୍ମକ ଚେତନା ନେଇ ଛାଡ଼ି ଦେଇ ଆସିବା, ଇଏ କୋଉ ରାମଙ୍କର ଚେତନା ଭିତରେ ରହିଲା?
ଶୁଣନ୍ତୁ, ଏତେ ପରେ ମଧ୍ୟ ମା ସୀତା କୌଣସି ପର୍ଯ୍ୟାୟରେ କୌଣସି ପରିସ୍ଥିତିରେ କାହା ନିର୍ଦ୍ଦେଶରେ ମଧ୍ୟ ଭଗବାନ ରାମଙ୍କୁ ଦୋଷ ଦେଇନାହାନ୍ତି। ସେ ଦୋଷ ଦେଇଛନ୍ତି ପଦେ ପଦେ।
ଏ ବିଷୟରେ ଆମେ ଆଲୋଚନା କରିବା ନିଶ୍ଚିତ, ଏ ବିଷୟରେ ଆମେ ଆଲୋଚନା କରିବା, କିନ୍ତୁ ସମୟର ନିର୍ଦ୍ଦେଶକୁ ମଧ୍ୟ ଆମକୁ ମାନିବାକୁ ପଡ଼ିବ। ଏବେ ଆମେ ଯାହା ଆଲୋଚନା କଲେ, ସମୀକ୍ଷକଙ୍କ ଦୃଷ୍ଟିରେ ସେ ଆଲୋଚନା କେମିତି ସ୍ଥାନ ପାଇଲା?
ଅତି ସୁନ୍ଦର ଆଲୋଚନା ହେଉଛି ଭଗବାନ ରାମଚନ୍ଦ୍ରଙ୍କର ଯେଉଁ ଚରିତ୍ର, ସେ ଚରିତ୍ରରେ ନିଜର ପତ୍ନୀ ସତୀ ସାଧ୍ୱୀ ଜନକତନୟା ଜାନକୀଙ୍କୁ ଗର୍ଭବତୀ ଅବସ୍ଥାରେ ନିର୍ବାସନ ଦେବା କେତେ ଦୂର ଯଥାର୍ଥ, ତାରି ଉପରେ ଆଲୋଚନା ହେଉଛି। ଭବଭୂତି ଉତ୍ତର ରାମଚରିତରେ ଏକ ସୁନ୍ଦର ଶ୍ଲୋକ ଲେଖିଛନ୍ତି। ରାମଚନ୍ଦ୍ର କହୁଛନ୍ତି ଲକ୍ଷ୍ମଣଙ୍କୁ, ରାଜ୍ୟଂ ଦୟାଂଚ ସୌଖ୍ୟଂଚ ଯଦି ବା ଜାନକୀମପି ଆରାଧନାୟ ଲୋକାନାଂ ମୁଞ୍ଚତୋ ନାସ୍ତି ମେ ବ୍ୟଥା। ଅର୍ଥାତ୍ ଯଦି ଦରକାର ପଡ଼େ ରାଜ୍ୟ ଛାଡ଼ିଦେବି, ଦୟା ଛାଡ଼ିଦେବି, ସୌଖ୍ୟ ସକଳ ସୁଖ ଛାଡ଼ିଦେବି ଏବଂ ଦରକାର ପଡ଼ିଲେ ଜାନକୀଙ୍କୁ ମଧ୍ୟ ଛାଡ଼ିଦେବି। କାହିଁକି ନା ଆରାଧନାୟ ଲୋକାନାଂ। ତେଣୁ ଲୋକାନୁରଞ୍ଜକ ରାମ ପ୍ରସିଦ୍ଧ ହୋଇଛନ୍ତି ଏଇଥିପାଇଁ ଯେ ସମଗ୍ର ଜନତାମାନଙ୍କ ପାଇଁ ନିଜର ସମଗ୍ର ସୁଖ ଶାନ୍ତି ଦାମ୍ପତ୍ୟ ସୁଖ ସବୁକିଛି ବିସର୍ଜନ କରିଛନ୍ତି। ତେବେ ଏ ଆଲୋଚନା ତ ଆହୁରି ଚାଲିବ, ଆମେ ଜାଣିବା ନିଷ୍ପତ୍ତି କେଉଁଠି ପହଞ୍ଚୁଛି।
ବଡ଼ ସୁନ୍ଦର କଥାଟିଏ ଆମେ ଶୁଣିଲେ। ସେଇଥିପାଇଁ ଭଗବାନ ଶ୍ରୀରାମଙ୍କ ସ୍ତୁତିରେ କୁହାଯାଏ ଲୋକାଭିରାମମ୍ ରଣରଙ୍ଗ ଧୀରମ୍। ଯିଏ ଯୁଦ୍ଧକ୍ଷେତ୍ରରେ ସ୍ଥିର ଚିତ୍ତରେ ରହି ଯୁଦ୍ଧ କରିପାରନ୍ତି, ବ୍ୟତିବ୍ୟସ୍ତ ବା ବିବ୍ରତ ହୁଅନ୍ତି ନାହିଁ, ଆଉ ଲୋକରଞ୍ଜନ ପାଇଁ ସମସ୍ତ କାର୍ଯ୍ୟ ଏକଦମ ଏକବାରେକେ ଶୀର୍ଷସ୍ଥାନ ପର୍ଯ୍ୟନ୍ତ ନେଇପାରନ୍ତି। ଏହା ବର୍ତ୍ତମାନ ସମୟର ରାଜଦଣ୍ଡ ଧାରଣ କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଏକ ଚରମ ଶିକ୍ଷା।
ମା ସୀତା ଯେତେ କଷ୍ଟ ସହିଥିଲେ ମଧ୍ୟ ରାମାୟଣର ଛତ୍ରେ ଛତ୍ରେ ପ୍ରତ୍ୟେକ ପର୍ଯ୍ୟାୟରେ ଆମେ ଯଦି ଅନୁକରଣ କରିବା, ଅନୁସରଣ କରିବା, କୌଣସି ପରିସ୍ଥିତିରେ ବି ଭଗବାନ ରାମଙ୍କୁ ସେ ଏକ ବିନ୍ଦୁଏ ଦୋଷ ମଧ୍ୟ ଦେଇନାହାନ୍ତି। କିନ୍ତୁ ଏଠି ତପସ୍ୱିନୀରେ ଗଙ୍ଗାଧର ମେହେର କହୁଛନ୍ତି, ଯେତେବେଳେ ସେଇ ଆଶ୍ରମର, ବାଲ୍ମୀକି ଆଶ୍ରମର ଜଣେ ସହଚରୀ ଭଗବାନ ରାମଙ୍କୁ ଦୋଷ ଦେଉଛନ୍ତି, ଏଭଳି ଗର୍ଭାବସ୍ଥାରେ ଜଣେ ତାର ସ୍ତ୍ରୀକି ପରିତ୍ୟାଗ କରିପାରେ, ସେତେବେଳେ ମା ସୀତା ମନା କରୁଛନ୍ତି ଯେ ମୋ ପ୍ରଭୁ ନିଷ୍କଳଙ୍କ, ମୋ ପ୍ରଭୁ କଳଙ୍କ ବିହୀନ, ମୋ ପ୍ରଭୁଙ୍କୁ ଏ ଦୋଷ ତୁମେ ଦିଅ ନା। ଏ ଦୋଷ କାହାର ନା ଆକାଶ କୁସୁମ ହେଲା ଆଶା ପରିଣାମ, ଧନ୍ୟରେ ବିଧାତା ତୋତେ ସହସ୍ର ପ୍ରଣାମ। ମୁଁ ସେଇ ବିଧାତାକୁ ପ୍ରଣାମ କରୁଛି। ଇଏ ଯାହା ସବୁ ଘଟୁଛି କେବଳ ତାହାରି ପରଚନାରେ ହିଁ ଘଟୁଛି, ତାହାରି ନିର୍ଦ୍ଦେଶରେ, ନିୟତିର ନିର୍ଦ୍ଦେଶରେ ମୋ ଜୀବନରେ ମୁଁ ଘଟୁଛି। ମୁଁ ଜନକ ରାଜନନ୍ଦିନୀ ସୀତା, ମୋ ଜୀବନକୁ ଚାରି ଭାଗରେ ବିଭକ୍ତ କରାହେଇଛି। ଗୋଟେ କାୟା ସୀତା, ଗୋଟେ ମାୟା ସୀତା, ଛାୟା ସୀତା, ମାୟା ସୀତା, ସେଥିରେ ଆପଣ ଆଉ ଗୋଟିଏ ସୀତା ବି ପାଇପାରିବେ ୟା ପରେ। ତେଣୁ ମା ସୀତା ଏତେ କଷ୍ଟ ସହିଲା ପରେ ମଧ୍ୟ ଭଗବାନଙ୍କର ପ୍ରଶଂସାରେ ଶତମୁଖ ରହି ସବୁ ସ୍ଥାନରେ ଉଠିଛନ୍ତି।
ଏଇଟା କ'ଣ କବିର କେବଳ ବାହୁଲ୍ୟ ରଚନା ନା ଏହା ଏକ ସତ୍ୟ ଭାବନା?
ଏହା ସତ୍ୟ ଭାବନା, କାରଣ ଆର୍ଯ୍ୟାବର୍ତ୍ତ ସଂସ୍କୃତିର ସର୍ବୋତ୍ତମ ନାୟିକା ହେଉଛନ୍ତି ଜନକ ନନ୍ଦିନୀ ସୀତା। ଏବଂ ନିଜର ପରିଚୟ ଦେଇନାହାନ୍ତି ମୁଁ ଜନକ ନନ୍ଦିନୀ କି ଅଯୋଧ୍ୟାର କୂଳବଧୂ, କହୁଛନ୍ତି ମୁଁ ଗୋଟେ ଦୀନ ଭିକାରୁଣୀ ଦୂରୁ ନତ ଶିରେ ବନ୍ଦେ। ସୁନ୍ଦର ଭାବରେ ମା କହୁଛନ୍ତି, କହିଲେ ପ୍ରଭୁ ମୁଁ ଶୁଣିଲି ଆପଣ ଗୋଟାଏ ଯଜ୍ଞ ଆୟୋଜନ କରିଛନ୍ତି, ଯଜ୍ଞରେ ନବପତ୍ନୀ ଆପଣଙ୍କର ବାମ ପାର୍ଶ୍ୱ ମଣ୍ଡନ କରିଥିବ। ଏଇ ଯୋଉ ବାମାଙ୍ଗୀ ମାଗିଛନ୍ତି, ନିଜକୁ ପରିଚୟ ଦେଇଛନ୍ତି ଭିକାରୁଣୀ, ପଣତ ପ୍ରସାରି ଦେଇଛନ୍ତି, କହିଲେ ମୁଁ ଧନ ମାଗୁନି, ରାଜ୍ୟ ମାଗୁନି, ସମ୍ପତ୍ତି ମାଗୁନି, ଆପଣଙ୍କର ଅସ୍ତିତ୍ୱ ମାଗୁନି, ଏତିକି ମାଗୁଛି ପ୍ରଭୁ। କ'ଣ ନା ଯେ ହୋଇଛି ଆଜି ତପସ୍ୱିନୀ, ଯେ ହୋଇଛି ଆଜି ତୁମ୍ଭ ଅଙ୍କର ଭାଜନ, ଭକ୍ତି ଭରେ ଦେଖୁଥିବେ ସକଳ ଯେ ଜନ, ପୂର୍ବେ ସେହୁ କରିଥିଲା କେଉଁ ଘୋର ତପ, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ। ପ୍ରଭୁ ମତେ ଏତିକି ବତେଇ ଦବ, ଯିଏ ଆପଣଙ୍କର ନବପତ୍ନୀ ହେଇଛି ପୂର୍ବ କାଳରେ କେଉଁ ଘୋର ତପସ୍ୟା କରିଥିଲା, କେତେ କାଳ କେଉଁ ପର୍ଯ୍ୟନ୍ତ ଏବଂ କେଉଁ କଠୋର ସାଧନା କରିଥିଲା।
ଏ କଥାର ଆଲୋଚନାରୁ ଗୋଟେ ସ୍ପଷ୍ଟ ଧାରଣା ସୃଷ୍ଟି ହେଉଛି କେତେ ଦୂର ପର୍ଯ୍ୟନ୍ତ ସମର୍ପିତା ମା ସୀତା ଭଗବାନ ଶ୍ରୀରାମଙ୍କ ଚରଣାରବିନ୍ଦରେ। ତଥାପି ଗର୍ଭ ଅବସ୍ଥାରେ ବିନା କୌଣସି ପରିଚୟରେ, ଇଏ ପାଖରେ ବାଲ୍ମୀକି ଆଶ୍ରମ ଅଛି କି ନାହିଁ, ଖାଇବା ପିଇବାକୁ ମିଳିବ କି ନାହିଁ, ଦାସ ଦାସୀ ସେବାରେ ଖଟିବେ କି ନାହିଁ, କ'ଣ ହବ ରାତି ପାହିଲେ କ'ଣ ଘଟଣା ଘଟିବ କିଛି ଜଣା ନାହିଁ। ଲକ୍ଷ୍ମଣ ନେଲେ, ରଥରେ ଛାଡ଼ିଲେ ଏବଂ ବୁଲି ପଡ଼ି ରଥ ଚଲେଇ ପଳେଇ ଆସିଲେ। ତେଣୁ ଧାରଣାଟା କେମିତି ଗୋଟେ ଲାଗୁଛି, ଦେହ ଭାବିଲା ବେଳକୁ କ'ଣ କ'ଣ ହେଇଯାଉଛି ନା କ'ଣ କହିବେ?
ନିଶ୍ଚିତ ଭାବରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ କୌଣସି ପରିସ୍ଥିତିର ମର୍ଯ୍ୟାଦା କରିନାହାନ୍ତି ଏବଂ ଯିବା ପୂର୍ବରୁ ମା ସୀତାଙ୍କୁ ସେ ସ୍ପଷ୍ଟ କରିଦେଇଛନ୍ତି, ଯାହା ତପସ୍ୱିନୀରେ ମେହେର ଲେଖିଛନ୍ତି, ନ କରିପାରେ ଆଉ ତୋତେ ଗ୍ରହଣ, ଗ୍ରହଣ କଲେ ଲୋକେ ହେବ ଗହଣ। ଦୁଇଟି, ଗୋଟେ ଗ୍ରହଣ ଆଉ ଗୋଟେ ଗହରରେ ଫଣ।
ଆଚ୍ଛା,
ଗ୍ରହଣ, ମୁଁ ଗ୍ରହଣ କରିପାରିନି, ଯଦି ଗ୍ରହଣ କରେ ଏହା ଲୋକମୁଖରେ ଗହଣ, ଅର୍ଥ ନିନ୍ଦିତ ହେବି। ତଥାପି ଯେଉଁ ମା ସୀତା ନିର୍ବାସିତା ହେଇଛନ୍ତି, ସେ ନିଜେ ଅନୁଶୋଚନା କରିଛନ୍ତି, ମୋ କର୍ମର ଫଳ ମୁଁ ଭୋଗୁଛି।
ବର୍ତ୍ତମାନ ଦୃଷ୍ଟିଭଙ୍ଗୀରେ ଆମେ ଯଦି ବିଚାର କରିବା, ଗୋଟେ ନାରୀ ନିଶ୍ଚିତ ପ୍ରତିବାଦ କରିବ ଯେ ଆପଣ ଏତେ ବଡ଼ ବିଚାରକ, ଏତେ ବଡ଼ ଜ୍ଞାନୀ, ଏତେ ବଡ଼ ରାଜ୍ୟର ରଜା, ଆପଣ ଏମିତି କରିପାରିବେନି। ତାଙ୍କ ମନ ଭିତରେ ଗୋଟେ ବିଦ୍ରୋହ ନିଶ୍ଚିତ ଆସିବ। କ'ଣ ଭାବୁଛନ୍ତି?
ନା, ମା ସୀତାଙ୍କ ମନରେ ଜମା ବିଦ୍ରୋହ ବି ସୃଷ୍ଟି ହେଇନାହିଁ। ସିଏ ସବୁବେଳେ ନିଜ କର୍ମକୁ ଆଉ ବିଧାତାକୁ ଦୋଷ ଦେଇଛନ୍ତି। ଭାଇନା ଯେଉଁ କଥାଟା କହୁଥିଲେ, ସେଠି ବି ସେ କହିଛନ୍ତି, ଦୋଷହୀନ ଲକ୍ଷ୍ମଣକୁ ଯେଉଁ ତିରସ୍କାର କରିଥିଲି ପାଇଲି ତା ଯୋଗ୍ୟ ପୁରସ୍କାର। ମୁଁ ଯେଉଁ ଦୋଷହୀନ ଲକ୍ଷ୍ମଣ ଭାଇ କଥାରେ ମୁଁ ଆଉ ଟିକେ ଯୋଡ଼ି ଦେଉଛି, ସିଏ କଦାପି ମଧ୍ୟ ପ୍ରଭୁ ଏ ପର୍ଯ୍ୟନ୍ତ ଏତେ କଥା କରିଗଲେ ମଧ୍ୟ ମା ସୀତା ଭଗବାନଙ୍କ ଉପରେ ଦୋଷ କଦାପି ଦେଉନାହାନ୍ତି। ସେ ନିଜ ଉପରକୁ ସବୁ ଦୋଷ ଆଣୁଛନ୍ତି ଯେ ଦୋଷହୀନ ଲକ୍ଷ୍ମଣକୁ ଯେଉଁ ତିରସ୍କାର କରିଥିଲି ପାଇଲି ତା ଯୋଗ୍ୟ ପୁରସ୍କାର। ମୁଁ ଯେଉଁ ଲକ୍ଷ୍ମଣକୁ ଏତେ ଦୋଷହୀନ କରିଥିଲି, ସବୁଠୁ ବଡ଼ କଥା ସେ କ'ଣ ତାଙ୍କ ସ୍ୱାମୀର ବଳ ଜାଣିନଥିଲେ କି? ସ୍ୱାମୀଙ୍କ ସଙ୍ଗରେ ଦୀର୍ଘ ଦିନ କଟେଇଥିଲେ ମଧ୍ୟ ସ୍ୱାମୀଙ୍କ ସ୍ୱର କ'ଣ, ଗୋଟେ ମୃଗର ସ୍ୱର କ'ଣ, ତାହା କ'ଣ ଜାଣିପାରିଲେ ନାହିଁ କି? ଏ କଥା ବି ପ୍ରଶ୍ନ ଉଠିବ।
ଆଉ ଗୋଟେ କଥା ହେଉଛି, ଦୁଇଟି ପିଲା ଜନ୍ମ ହେଲେ, ଦୁଇଟି ପିଲାଙ୍କୁ ବାଲ୍ମୀକି ଆଶ୍ରମରେ ଲାଳନ ପାଳନ କରାଗଲା। ନିଜେ ମା ତାଙ୍କ ପରିଚୟ, ତାଙ୍କ ପିତାଙ୍କ ପରିଚୟ, ପିତାଙ୍କର କାର୍ଯ୍ୟକଳାପ, ଏସବୁ କଥା ତ ତାଙ୍କୁ ଶିକ୍ଷା ଦେଇପାରିଥାନ୍ତେ।
ଲବକୁଶ ଜାଣିପାରିଥାନ୍ତେ ଆମ ପିତା ଶ୍ରୀରାମଚନ୍ଦ୍ର ଅଯୋଧ୍ୟାର ନରପତି, ଏଇ ଆମ ମା ଯାହାଙ୍କୁ ଆମ ପିତା ନିର୍ବାସିତା କରିଛନ୍ତି। କିନ୍ତୁ ପିଲାମାନେ ସେ ବିଷୟରେ ଯଥେଷ୍ଟ ଜାଣିନାହାନ୍ତି ବୋଲି ରାମାୟଣ ପୃଷ୍ଠଭୂମିରୁ ଜଣାପଡ଼େ। ଏଥିରୁ କ'ଣ ପ୍ରତିଫଳିତ ହୁଏ? ଭଗବାନଙ୍କର ମନୋବୃତ୍ତି କେମିତି, ସୀତା ଠାକୁରାଣୀଙ୍କ ମନୋବୃତ୍ତି କେମିତି?
ମା ସୀତା ଜାଣିଶୁଣି ଏକଥାକୁ ଲୁକାୟିତ ରଖିଛନ୍ତି ଯେ ସମାଜ ହଠାତ୍ ନ ଜାଣୁ ଏହା ପ୍ରଭୁ ବା ଏହା ମୋର ଦୁଇ ପୁଅ ବା ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନଙ୍କର ଦୁଇ ପୁଅ ବୋଲି। ଯେତେବେଳେ ଯଜ୍ଞ କରିଛନ୍ତି ପ୍ରଭୁ ରାମ ଏବଂ ଯଜ୍ଞ ଉଦ୍ଦେଶ୍ୟରେ ସହଧର୍ମିଣୀର ଆବଶ୍ୟକତା ଅଛି, ତେଣୁ ସେ ଗୋଟେ ସୁବର୍ଣ୍ଣ ପ୍ରତିମା ବସେଇଛନ୍ତି ଏବଂ ବାଲ୍ମୀକିଙ୍କ ଉଦ୍ଦେଶ୍ୟରେ ନିମନ୍ତ୍ରଣ ଯାଇଛି। ଏବଂ ସୀତା ଅପରପକ୍ଷରେ ଶୁଣୁଛନ୍ତି ଯେ ଯଦି ଯଜ୍ଞ ହେଉଛି ନିଶ୍ଚିତ ଭାବରେ ଜଣେ ଧର୍ମପତ୍ନୀ ଗ୍ରହଣ କରିଥିବେ ଏବଂ ଦୁଃଖ ପ୍ରକାଶ କଲେ ଏବଂ ଚିନ୍ତା କଲେ ଆଉ ଜଣେ ଯିଏ ପାଇବ ବା ଯାହାକୁ ପ୍ରଭୁ ଆଣିଛନ୍ତି ସେ କେଡ଼େ ଭାଗ୍ୟବତୀ ହେଇଥିବ।
ପତ୍ନୀ ଥିବେ।
ଏବଂ ସେଦିନ ପୁଅ ଦୁଇଟିକି ଡାକିଛନ୍ତି, ତମେ ନିଶ୍ଚିତ ଗୁରୁ ଯିବା, ଗୁରୁ କହୁଛନ୍ତି ଯିବ ତମ ସାଙ୍ଗରେ, ତମକୁ ଯିଏ ପଚାରିବ ତମେ କାହା ପୁଅ ବୋଲି କହିବନି, ତମେ ସେଠି ପରିଚୟ ଦବ ତପସ୍ୱିନୀ ଧନ।
ଏଇ ମହନୀୟତା କିଭଳି ଦୃଷ୍ଟି ଆକର୍ଷଣ କରୁଛି ସମୀକ୍ଷକଙ୍କର?
ଭଗବାନ ଶ୍ରୀରାମଙ୍କର ଚରିତ୍ର ଏବଂ ଜଗଜ୍ଜନନୀ ଜାନକୀଙ୍କର ଚରିତ୍ର, ଏହାର ତିନି ସ୍ତରରେ ଚର୍ଚ୍ଚା ହୁଏ। ଗୋଟିଏ ହେଉଛି ଆଧ୍ୟାତ୍ମିକ ସ୍ତର, ଗୋଟିଏ ହେଉଛି ସାମାଜିକ ସ୍ତର, ଆଉ ଗୋଟେ ସ୍ତର ହେଉଛି କାବ୍ୟିକ ସ୍ତର। କାବ୍ୟିକ ସ୍ତରରେ ଅନେକ କଳ୍ପନା। ତୁଳସୀ ଦାସ ଅନେକ ରାମାୟଣ ପଢ଼ିବା ପରେ ସୀତାଙ୍କର ବର୍ଣ୍ଣନା କରିଛନ୍ତି, ଉଦ୍ଭବ ସ୍ଥିତି ସଂହାର କାରିଣୀ କ୍ଲେଶହାରିଣୀ ସର୍ବଶ୍ରେୟସ୍କରୀଂ ସୀତାଂ ନତୋହଂ ରାମ ବଲ୍ଲଭାମ। ଅର୍ଥାତ୍ ସୀତାଙ୍କ ପାଖରେ କେତେ ଶକ୍ତି, ସେ ଉତ୍ପତ୍ତି ପାଳନ ସଂହାର କର୍ତ୍ରୀ। ତେବେ ଏତେ ବଡ଼ ଶକ୍ତି ସେ, ମହାଶକ୍ତି ସେ, ଯାହାକେ ଅଂଶ ଉପଜୟୀ ଗୁଣ ଖାଣି ଅଗଣିତ ରମା ଉମା ବ୍ରହ୍ମାଣୀ, ଯାହାଙ୍କ ଅଂଶରୁ ଅଗଣିତ ଲକ୍ଷ୍ମୀ, ଅଗଣିତ ପାର୍ବତୀ ବା ରୁଦ୍ରାଣୀ, ବ୍ରହ୍ମାଣୀ, ବ୍ରହ୍ମାଙ୍କ ପତ୍ନୀ ଜନ୍ମ ହୁଅନ୍ତି। ଏତେ ବଡ଼ ସ୍ଥାନରେ ସୀତା ଅଛନ୍ତି। ଆଉ ସୀତାରାମଙ୍କର ଏଇ ଯେଉଁ ବିଚ୍ଛେଦ ଲୌକିକ ମତରେ ବା ଲୋକମତରେ ଲୋକଶିକ୍ଷା ପାଇଁ ଇଏ ରାମାୟଣ ବା ଏ ଯେତେ ଯେତେ ରାମାୟଣ ରଚନା ହେଇଛି ଲୋକଶିକ୍ଷା ପାଇଁ ଏ କଥା କୁହାଯାଉଛି। ସାଧାରଣ ଲୋକମାନେ ତାଙ୍କର ଧର୍ମପତ୍ନୀଙ୍କୁ କେବେ ହେଲେ ଏପରି ନିରାଶ୍ରୟା କରିକିରି ଛାଡ଼ି ନ ଦିଅନ୍ତୁ, ଏଥିପାଇଁ ଇଏ ଦୃଶ୍ୟ ସୃଷ୍ଟି କରାଯାଇଛି ବିଭିନ୍ନ ରାମାୟଣ ଧର୍ମୀ କାବ୍ୟମାନଙ୍କରେ। କିନ୍ତୁ ତୁଳସୀ ଲେଖିଛନ୍ତି, ଅରଥ ଜଲ ବିଚି ସମ କହିଅତ ଭିନ୍ନ ନ ଭିନ୍ନ, ବନ୍ଦାଉଁ ସୀତାରାମ ପଦ ଜିନଇ ପରମ ପ୍ରିୟ ଖିନ୍ନ। ସୀତାରାମଙ୍କର କେବେ ବି ବିଚ୍ଛେଦ ହେଇନାହିଁ। ତଥାପି ଲୋକମତରେ ଏଇ ଯେଉଁ ବିଚ୍ଛେଦ, ନିର୍ବାସନ, ତାହା କେତେ ଦୂର ବାସ୍ତବ, କେତେ ଦୂର ଯଥାର୍ଥ, ତାର ଆଲୋଚନା ପୁଣି ଆଗକୁ କରିବା।
ଦୁଇଟି କଥା। ପ୍ରଥମଟି ସୁବର୍ଣ୍ଣ ସୀତାର କଥା। ଜିଅନ୍ତା ମଣିଷଟା ବଞ୍ଚିଛି, ଗର୍ଭରେ ଥିଲା ପିଲା, ସମୟ ହେଲେ ନିଶ୍ଚିତ ଜନ୍ମ ହେଇଥିବେ। ପିଲା ଗୋଟିଏ ହେଲେ କି ଦିଓଟି ହେଲେ ସେ ସମ୍ପର୍କରେ ପିତା ଅନୁସନ୍ଧାନ କରିନାହାନ୍ତି। ଜଙ୍ଗଲରେ ପଶୁପକ୍ଷୀ ଖାଇଗଲେ ନା ନାହିଁ, ସେଠି କୋଉଠି ରହିଲେ, ଭଗବାନ ଶ୍ରୀରାମ ଗୁପ୍ତଚର ପଠେଇ ଅନୁସନ୍ଧାନ କରିନାହାନ୍ତି। କିଏ ହୁଏତ ଯୁକ୍ତି କରିପାରେ, ସେ ତ ଅନ୍ତର୍ଯାମୀ, ସବୁ ବସିକି ଅନ୍ତର ଭିତରେ ଜାଣୁଥିବେ। ହଉ, ତାକୁ ବି ଯୁକ୍ତିରେ ଗ୍ରହଣ କରାଯାଇପାରେ। ପିଲାମାନେ ବଢ଼ୁଛନ୍ତି, ମା ନିର୍ବାସନରେ ଅଛନ୍ତି, ସ୍ୱାମୀ ବା ପିତା ସୁବର୍ଣ୍ଣର ସୀତା ଧରି ଯଜ୍ଞ କରୁଛନ୍ତି। ଇଏ କଥାଟା କ'ଣ କାନକୁ ଠିକ୍ ଲାଗୁଛି? କ'ଣ କହିବେ ଅଭିରାମଜୀ?
ମୋଟେ କଥା ଠିକ ନୁହଁ। ଗୋଟେ ପ୍ରତିମାକୁ ପୂଜା କରିବା, ପ୍ରତିଭାକୁ ଛାଡ଼ିବାର ମାନେ କ'ଣ? ସୀତା କଷ୍ଟ ପାଉଛନ୍ତି। ଯଦି ରାମ, ମୋ ଗୋପାଳ ଭାଇ ପୂର୍ବରୁ କହୁଥିଲେ ଯେ ହୁଏତ ତାଙ୍କର କୌଣସି ପ୍ରକାର ଜନ୍ମ କରିବାର ସାମର୍ଥ୍ୟ କମ ଥିଲା, ତେଣୁ ସେଥିପାଇଁ ନେଇ ରଖିଥିଲେ। ଆଚ୍ଛା, ରାମ କ'ଣ ଏକଥା ସୀତାଙ୍କ ପରାମର୍ଶରେ କରିପାରିନଥାନ୍ତେ? ତେଣୁ ଏକଥା ରାମଙ୍କର ମୋଟେ ଯଥାର୍ଥ ନୁହଁ। ପୁନଶ୍ଚ କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ରାମଙ୍କର ଜୀବନୀକୁ ଦେଖିଲେ ମର୍ଯ୍ୟାଦାକୁ ସ୍ୱୀକାର କଲାବେଳେ ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ସୀତାଙ୍କ ପ୍ରତି ଅନ୍ୟାୟ କରିଛନ୍ତି। ଖାଲି ସେତିକି ନୁହଁ, କିନ୍ତୁ ସୀତା ସବୁ ଜାଣିଲା ପରେ ମଧ୍ୟ ତାଙ୍କୁ କ'ଣ ଶାସନ ଦେଇଛନ୍ତି ଜାଣନ୍ତି? ସେଇ ତପସ୍ୱିନୀର ମଧ୍ୟ ଲେଖିଛନ୍ତି। ଚିଠି ଲେଖିଲା ବେଳେ କହୁଛନ୍ତି, ମୋ ପୁଅ ଦୁଇ ଜଣ ଯେତେବେଳେ ଯାଇକି ରାମାୟଣ ଗାନ କରିବେ, ସେ ଜାଣିନାହାନ୍ତି, ପିଲାବେଳୁ ବାପାଙ୍କ କୋଳ ଆହରଣ କରିବା ଭାଗ୍ୟ ତାଙ୍କର ନାହିଁ, ଜାଣିଛନ୍ତି ତାଙ୍କ ବାପା ମାର ହୃଦୟକୁ କନ୍ଦେଇ ଦେଇ ଯାଇଛନ୍ତି। ଏଇ କଥା କହି ଯେତେବେଳେ ରାମଦା ରାଜଦାଣ୍ଡରେ ବୀଣା ଗାନ କରି ବା ପିଲା ଦିଟା ଯାଉଛନ୍ତି, କିଏ ନ କାନ୍ଦିବ ବହି ମାନବ ହୃଦୟ।
ତରୁଲତା ଚୟ ଯହିଁ ହୁଅନ୍ତି ଅଥୟ। ସମସ୍ତେ ବ୍ୟାକୁଳ ହେବେ।
ତାହେଲେ କଥାଟା ସ୍ପଷ୍ଟ ହେଉଛି, ଯିଏ ହୃଦୟକୁ କନ୍ଦେଇ ଦିଏ ତାକୁ ଆଉ କ'ଣ ଆଉ କହିପାରିବା, କ'ଣ ତା ପାଇଁ ଭାବନା ପୋଷଣ ହେଇପାରିବ?
ଦେଖନ୍ତୁ, ଖାଲି ସେଇଠି ଇଏ କନ୍ଦେଇବାର କଥା ବା କରୁଣ ରସର ପ୍ଲାବିତ ହେଇନି। ମା ସୀତାଙ୍କୁ ବାଲ୍ମୀକି ଆଶ୍ରମରେ,
ନାଇଁ, ମୁଁ ସେଇ ନିର୍ବାସନର କଥା ହିଁ କହୁଛି ଯେ ନିର୍ବାସନଟା ଆଉ ଠିକ୍ ହେଲା କେମିତି?
ହଁ
ଯଦି ଏଥିରେ କାନ୍ଦିବା ରହିଲା, ଯିଏ ନିର୍ବାସନ ହେଇଛି ତାର କ୍ଷୋଭ ବି ରହୁଛି, ଦୁଃଖ ବି ରହୁଛି।
ନା, ସେ କାନ୍ଦିବାରେ ଈଶ୍ୱରଙ୍କୁ ପାଇବାର, ଭଗବାନଙ୍କ ପ୍ରତି କାନ୍ଦିବାର ଯେଉଁ ଗୋଟେ ସମର୍ପଣ ଭାବ ଅଛି, ଯାହା ଆଶ୍ରମରେ, ବାଲ୍ମୀକି ଆଶ୍ରମରେ ଯେତେବେଳେ ସେଇ କଥା କହିଛନ୍ତି, ସଖୀମାନେ ପଚାରିଛନ୍ତି, ମା କାହିଁକି ଆପଣଙ୍କ ପ୍ରତି ଯୋଉ ରାମ ଏତେ ଅବିଚାର କରିଛନ୍ତି, ଆମେ ଆମ ଚିନ୍ତାଧାରାରେ ଆପଣଙ୍କୁ ସେ ପ୍ରଭୁଙ୍କ କଥା ଭାବୁଛନ୍ତି, ଆପଣ କ'ଣ ସେ ପ୍ରଭୁଙ୍କୁ ଆଉ ପାଇବେ? ସୀତା ତାଙ୍କୁ କହିଛନ୍ତି, ସେଭଳି କଥା କହନି, ମୁଁ ପ୍ରଭୁଙ୍କୁ ପାଇବି, ଆତ୍ମବିଶ୍ୱାସ ମୋର ଅଛି, ଏବେ ସିନା ପାଇବିନି, ମୋର ବିଶ୍ୱାସ ଅଛି ମୁଁ ମରିଗଲା ପରେ ପାଇବି। ଆଶ୍ଚର୍ଯ୍ୟ ହେଲେ ସଖୀମାନ, ଆପଣ ଏମିତି କ'ଣ କହୁଛନ୍ତି, ମରିଗଲା ପରେ ପୁଣି ସେ ପ୍ରଭୁଙ୍କୁ ପାଇବି? ଯାହା ମେହେର ଅତି ସୁନ୍ଦର ଭାବରେ କହିଛନ୍ତି। ସୀତା କହୁଛନ୍ତି ସଖୀମାନଙ୍କୁ, ଜୀବନେ ନ ପାଇଲେ ମୋତେ ମରଣେ ସେବିକା କରିଦେବ ପ୍ରଭୁ ଚରଣେ, ପ୍ରଭୁ ଚରଣେ। ସଖୀମାନ ପଚାରିଲେ, ମା ଆମେ କ'ଣ କରିପାରିଲେ ଆପଣ ପ୍ରଭୁଙ୍କୁ ପାଇବି? ନା, ମୁଁ ଯେତେବେଳେ ମରିଯିବି ମୋର ଏ ପାର୍ଥିବ ଶରୀରକୁ ନେଇ ତମେ ସଂସ୍କାର ତ ନିଶ୍ଚିତ କରିବ ନା? ହଁ ମା। ନା, ମୋତନୁ ଦଗ୍ଧ ହେଲେ ହେବ ତ କ୍ଷାର, ତାହାକୁ କରାଇବ ପାଦ ପେସାର, ହେ ପାଦ ପେସାର। ମୋର ଏ ଦଗ୍ଧ ପିଣ୍ଡ ଯେତେବେଳେ ମୁଠାଏ ପାଉଁଶ ହେଇଯିବ, ସେ ପାଉଁଶକୁ ନେଇ ଗୋଟେ ଗଛର ସାର କରିକି ଦେବ, ସାର ରୂପରେ ବ୍ୟବହାର କରିବ। ଆଉ ସେ ଗଛଟି ଯେତେବେଳେ ପ୍ରତିବର୍ଦ୍ଧିତ ହେବ, ପରିବର୍ଦ୍ଧିତ ହେବ, କ'ଣ କରିବ ସଖୀମାନେ? ଏତିକି ଟିକେ କରିଦେବ, ତୁମକୁ ମୋର ବିନମ୍ର ନିବେଦନ। ନା ଆମେ କ'ଣ କରିବୁ? ନା, ସେତରୁ କାଷ୍ଠ ନେଇ ବର୍ଦ୍ଧକି ହସ୍ତେ କରାଇ ଦେବ ପ୍ରଭୁ ପାଦୁକା ମୋତେ, ପାଦୁକା ମୋତେ। ଏଥିରେ ଆମେ କହିପାରିବେନି ଏହା କାରୁଣ୍ୟର ଭାବ, ଏହା ସମର୍ପିତର ଭାବ, କେତେ ଭଲ ପାଇବାର ଭାବ। ସୀତାଙ୍କ ମନରେ ଟିକେ ବି ଗ୍ଲାନି ନଥିଲା ନିର୍ବାସିତ ହୋଇ।
ଅଯୋଧ୍ୟାର ପରିସୀମା ଭିତରେ ବାଲ୍ମୀକିଜୀଙ୍କ ଆଶ୍ରମ ନା ନାହିଁ, ତାଠାରୁ ଦୂରେଇ ଯାଇଛି। କଥାରେ ଯଦି ଚର୍ଚ୍ଚା କରାଯାଏ ଯେ ଭଗବାନ ଶ୍ରୀରାମ ଯେତେବେଳେ ରାମରାଜ୍ୟ ପ୍ରତିଷ୍ଠା କରିବାକୁ ବାହାରି ଗଲେ, ପିତା ତାଙ୍କୁ ବନରାଜ୍ୟ ପ୍ରଦାନ କଲେ, ବାଲ୍ମୀକିଜୀଙ୍କ ଆଶ୍ରମରେ ସେ ପହଞ୍ଚିଥିଲେ। ଗୋସ୍ୱାମୀ ତୁଳସୀ ଦାସଜୀ ଲେଖିଥିଲେ, ବାଲ୍ମୀକି ମନ ଆନନ୍ଦୁ ଭାରି, ମଙ୍ଗଲ ମୂରତ ନୟନ ନିହାରୀ। ତେଣୁ ଭଗବାନଙ୍କର ମଙ୍ଗଳ ମୂର୍ତ୍ତିକୁ ଦେଖି ଭଗବାନ ବାଲ୍ମୀକିଙ୍କ ଭାବରେ ଯେଉଁ ସୁନ୍ଦର ଆନନ୍ଦ ଭାବ ସୃଷ୍ଟି ହେଇଥିଲା, ସେ ଆନନ୍ଦ ଭାବ ଏବେ ବି ସେଇ ବାଲ୍ମୀକିଙ୍କ ଆଶ୍ରମରେ ଅଛି। କାରଣ ପ୍ରଭୁଙ୍କର ପ୍ରତିଫଳନ ଦୁଇଟି ସନ୍ତାନ ଭିତରେ ବାଲ୍ମୀକିଜୀ ଦେଖୁଛନ୍ତି। ପୁଣି ସୀତାମାତା ହୁଏତ ମା ପୁତ୍ର ଭିତରେ ପତିକୁ ଦର୍ଶନ କରି ସନ୍ତୁଷ୍ଟି ପାଇଥାଇ ପାରନ୍ତି, ଆପଣ ଯାହା କହିଲେ ମନକୁ ସାନ୍ତ୍ୱନା ଦେଇଥାଇ ପାରନ୍ତି। କିନ୍ତୁ ବର୍ତ୍ତମାନ ସମାଜର ପୃଷ୍ଠଭୂମିରେ ଯଦି ଆମେ ଏ କଥା ଭାବିବା, ତାହେଲେ ଆପଣଙ୍କୁ କ'ଣ ଠିକ୍ ଲାଗିବ? ସାଧାରଣ ନାରୀଟିଏ କ'ଣ ଏଇ କଥାକୁ ସହଜରେ ଗ୍ରହଣ କରିବ?
ଆମେ ନିଶ୍ଚିତ ତା ସେ ଦିଗକୁ ବିଚାର କରୁଛି। ମୁଁ ବଡ଼ ଭାଇନାଙ୍କ କଥାକୁ ଯିବି ଏବଂ ଶତପଥୀ ମହାଶୟ ଯେଉଁ କଥା କହୁଥିଲେ, ଏପଟେ ମା ସୀତା ଭଗବାନଙ୍କ ବିରହରେ ଯେତିକି ସନ୍ତାର୍ପିତ, ସେପଟେ ଭଗବାନ ବି ସେତିକି ଭାବରେ ମା ସୀତାଙ୍କୁ ଭାବୁଛନ୍ତି। ଏହାର ପ୍ରମାଣ, ଯେତେବେଳେ ସୁବର୍ଣ୍ଣ ସୀତା ତିଆରି ହୋଇଯାଇଛନ୍ତି, ସେତେବେଳେ ଇଏ କାରିଗର କହୁଛନ୍ତି ଯେ, ଶିଳ୍ପୀ କହୁଛନ୍ତି ଯେ ମା ସୀତାଙ୍କ ମୁଣ୍ଡରେ ତୁମେ ସିନ୍ଦୁର ଦେଇଦିଅ, ଇଏ ଯେଉଁ ସ୍ୱର୍ଣ୍ଣ ସୀତା ସୀତାରେ ପରିଣତ ହେଇଯାଆନ୍ତୁ। ଭଗବାନ ସେତେବେଳେ ବାରମ୍ବାର ମନା କରୁଛନ୍ତି, ମୁଁ କେବେ ସିନ୍ଦୁର ଦେଇପାରିବିନି, କେବେ ଦେଇପାରିବିନି, ଦେଇପାରିବିନି। ତାର କାରଣ ନା ମୁଁ ସୀତାକୁ ଏତିକି ଭଲ ପାଏ ଏବଂ ଚତୁର୍ଥୀ ରାତିରେ ଯେଉଁ ସତ୍ୟ କରିଥିଲି, ସେ ସତ୍ୟରେ ମୁଁ କହିଥିଲି, ବନ୍ଧୁ ବନ୍ଧୁ ଜୀବନ ଥିବାର ଏ ଦେହେ ବିଳାସିନୀ ନ କରିବି ଆନକୁ, ମୁଁ ଆନକୁ କେବେ ଗ୍ରହଣ କରିବି ନାହିଁ। ପ୍ରଭୁ ଛତ୍ରେ ଛତ୍ରେ ଭାବୁଛନ୍ତି ତାଙ୍କ କଥା। ଆଉ ଗୋଟେ କଥା ମନେ ପକାନ୍ତୁ, ଯେଉଁଦିନ ମା ସୀତାଙ୍କୁ ରାବଣ ନେଇଗଲା, ସେ ଛାୟା ସୀତା ହୁଅନ୍ତୁ ବା ଯିଏ ହୁଅନ୍ତୁ, ସେପଟେ ସୂର୍ଯ୍ୟ ଚନ୍ଦ୍ର ପଳେଇ ଆସିଲେଣି। ଭଗବାନ ଏତେ ସୀତାଙ୍କୁ ଭଲ ପାଉଛନ୍ତି, ଲକ୍ଷ୍ମଣଙ୍କୁ କହୁଛନ୍ତି, ଲକ୍ଷ୍ମଣରେ ଚାଲେ ଟିକେ ଗଛ ମୂଳରେ ବସି ପଡ଼ିବା। ନା କାହିଁକି ଭାଇ, ଚନ୍ଦ୍ର ଆସିଛନ୍ତି। କିନ୍ତୁ ଭଗବାନ ରାମ କହୁଛନ୍ତି, ଆପଣ ଶ୍ରୀରାମ ଲୀଳାରେ ଦେଖିବେ ଅନଙ୍ଗ ନରେନ୍ଦ୍ରଙ୍କର ଚନ୍ଦ୍ର ଉଦୟ ଜାଣି କୌଶଲ୍ୟା ବାଣ ଲକ୍ଷ୍ମଣେ ବୋଇଲେ ସତରୁ ତଳ ହେ ସେ ତରୁ ତଳ। ଲକ୍ଷ୍ମଣ କହିଲେ କାହିଁକି ଭାଇ ବସିବା ନା ସୂର୍ଯ୍ୟ କିରଣ ବଡ଼ ତାପିତ କରେ। କହିଲେ ଆରେ ସୂର୍ଯ୍ୟ କିରଣ ପଡ଼ି ମୋ ଦେହ ପଡ଼ିଯାଉଛି, ଏତେ ସୀତାଙ୍କୁ ଭଲ ପାଉଛନ୍ତି, ଚନ୍ଦ୍ର ଆସିଲେଣି, ଭଗବାନ ଜାଣିପାରୁନାହାନ୍ତି ଏ ଚନ୍ଦ୍ର କି ସୂର୍ଯ୍ୟ। ଲକ୍ଷ୍ମଣ ବୋଲେ ସୂର୍ଯ୍ୟ କାହିଁ ରାତ୍ରରେ। ଲକ୍ଷ୍ମଣ କହିଲେ ଭାଇ କାହିଁକି ଏଭଳି ହେଉଛ, ଏବାରେ ରାତି ହେଇଗଲାଣି, ଚନ୍ଦ୍ର ଆସିଲେଣି। ଯେଉଁ ଅଷ୍ଟମୀ ପରେ ଚନ୍ଦ୍ର ନିଶାର୍ଦ୍ଧ, ଯେଉଁ ଗୁରୁବାର ସୀତା ଅଷ୍ଟମୀ, ଅଷ୍ଟମୀରେ ଅଷ୍ଟମୀ ପରେ ବି ଚନ୍ଦ୍ର ଆସିଛନ୍ତି, କିନ୍ତୁ ଭଗବାନ ରାମ କହୁଛନ୍ତି ସୂର୍ଯ୍ୟ ଉଦୟରେ ମୋ ଦେହ ପଡ଼ିଯାଉଛି, ଚାଲ ଗୋଟେ ଗଛ ମୂଳେ ବସି ପଡ଼ିବା। କେତେ ଭଲ ପାଇବା ପ୍ରଭୁଙ୍କର ଥିଲା ମାଙ୍କ ପ୍ରତି। ତେଣୁ ମୁଁ ଏଇଥିପାଇଁ ଏ ପଦ ଗାଇଥିଲି, ତୋହ ମନ ଯଦି ମୋ ଠାରେ ଥିବ, ମୋ ମନ ତୋ ଠାରେ ଥିବ। ମା ସେପଟେ ବାଲ୍ମୀକି ଆଶ୍ରମରେ ଯେତେ ବି ସନ୍ତର୍ପିତା, ଏପଟେ ସିନା ଲୋକାପାବାଦ ଭୟମ, ସେପଟେ ପ୍ରଭୁ ବି ଭାବୁଛନ୍ତି ପ୍ରକୃତରେ କ'ଣ କରୁଥିବ ମୋ ସୀତା।
ନାଇଁ, ଆଡ଼େ ଭାବୁଛନ୍ତି
ଯେତେ ପ୍ରକାର ସାହିତ୍ୟିକ ଉପମା ଦେଇ ବୁଝେଇଲେ ବି ସାଧାରଣ ମଣିଷର ମନ ବୁଝୁନି, ଯୁକ୍ତି କରୁଛି ସେଇ କଥା। ରକ୍ତ ମାଂସ ଦେହ ଧରି ସ୍ତ୍ରୀଟି ବାଲ୍ମୀକି ଆଶ୍ରମରେ ଅଛି, ସେଇ ପାଖରେ ଆଖରେ ଛାଡ଼ିଦେଇ ଆସିଥିଲ, ଯଦି ଜୀବିତା ଥିବ ଥିବ, ଖୋଜିଲେ ତ ମିଳିପାରିବ ନା। ସୁବର୍ଣ୍ଣର ସୀତାଟିଏ କରି ଯଜ୍ଞ କରିବା କ'ଣ ଆକୁ ଗ୍ରହଣ କରି ହେଉଛି?
ମୋଟେ ଗ୍ରହଣଯୋଗ୍ୟ ନୁହଁ। କାହିଁକି ଗ୍ରହଣଯୋଗ୍ୟ ନୁହଁ? ଯଦି ଭାଇ ଆମର ଭାଇ ଯାହା କହିଲେ ସେ କଥାକୁ ମୁଁ ସ୍ୱୀକାର କରୁଛି ଯେ ଆଡ଼େ କହୁଛନ୍ତି ମୋ ମନ ଯେବେ ତୋ ପାଖେ ଥିବ, ତୋ ମନ ମୋ ପାଖେ ଥିବ, ତାମାନେ ଭଲ ପାଇବାର ଗୋଟେ ଚେତନା। ଆମେ ଗୋଟାଏ କଥାରେ ଗୋଟାଏ ସ୍ତ୍ରୀ କହିବ ମୁଁ ଯାଉଛି ପଳେଇବି, ଅନ୍ୟ କିଛି କାର୍ଯ୍ୟରେ ଲିପ୍ତ ରହିବ, ସେ କହିବ ତୋ ମନ ମୋ ପାଖରେ ଅଛି, ମୁଁ ଯେଉଁଠି ଅଛି ତୋ ଭିତରେ ମୋ ହୃଦୟଟା ଅଛି। ଏଇଟା କେତେ ଦୂର ଗ୍ରହଣଯୋଗ୍ୟ? ତେଣୁ ଏକଥା ନୁହଁ। ଗଲା ଗୋଟେ କଥା। ଦ୍ୱିତୀୟ କଥା, ଯଦି ରାମ ଏତେ ଭଲ ପାଉଥିଲେ ତାହେଲେ ନିର୍ବାସନ ଦଣ୍ଡ ଦେଲେ କାହିଁକି? ନମ୍ବର 2, ଯଦି ନିର୍ବାସନ ଦଣ୍ଡ ଦେଲ, ତୁମ ଅନ୍ତର ଭିତରେ ମହତ ଉଦ୍ଦେଶ୍ୟ ଅଛି ଯେ ପିଲା ଗୁଡ଼ାକ ବଳିଷ୍ଠ ହେବେ ଇତ୍ୟାଦି ଇତ୍ୟାଦି, ତୁମେ ତ ଯାଇକି ଦେଖା କରିପାରିଥାନ୍ତ କିମ୍ବା ତାଙ୍କ କଥା ବୁଝିପାରିଥାନ୍ତ। ମନେକର ଆମେ ସାମାଜିକ ସ୍ତରରେ ଲୌକିକ ଦୃଷ୍ଟିରେ ବିଚାର କଲେ, ଯଦି ଆମେ ଆମ ସ୍ତ୍ରୀକୁ ରଖିବା ପାଇଁ ଅସମର୍ଥ, ଆମର ପାରିପାର୍ଶ୍ୱିକ ପରିସ୍ଥିତି ଠିକ୍ ନାହିଁ, ଆମେ ଯେଉଁ ଜାଗାରେ ନେଇ ରଖିବା ଯଥୋଚିତ ଜାଗାରେ ରଖିବା ନା ଛାଡ଼ି ଦେଇ ଆସିବା ତୁ ଯୁଆଡ଼େ ଯାଉଛୁ ଯା। ନମ୍ବର 1। ନମ୍ବର 2, ଯଦି ରଖିଲେ ତା ପାଇଁ ପୁଣି ଆମର କର୍ତ୍ତବ୍ୟବୋଧ ଅଛି ନା ନାହିଁ? ତାହେଲେ ମର୍ଯ୍ୟାଦା ପୁରୁଷୋତ୍ତମ ଆଡ଼େ ବିଳାପ କରୁଛନ୍ତି, ଆଡ଼େ କାନ୍ଦୁଛନ୍ତି, ଦୁଃଖରେ ମ୍ରିୟମାଣ ହେଉଛନ୍ତି, ସୁବର୍ଣ୍ଣର ସୀତା ପ୍ରସ୍ତୁତ କରୁଛନ୍ତି, କିନ୍ତୁ ତାଙ୍କର କ'ଣ ବିଚାର ଶକ୍ତି ହେଲାନି ନାଇଁ ମୋ ସୀତା କେମିତି ଅଛି ମୁଁ ଟିକେ ଯାଉଛି ଦେଖିକି ଆସିବି, କି ତାଙ୍କ ପାଇଁ କିଛି ଗୋଟାଏ ଉପହାର ସ୍ୱରୂପ ନେଇକି ଯିବି, ପିଲା ଦୁଇଟା ଜନ୍ମ ହେଲେଣି, ମୋର ତ ପିଲା ଦୁଇଟା, ସେ ତପସ୍ୱିନୀ ଅବସ୍ଥାରେ ଥିଲା ଯାଇଛି, ତେଣୁ ପ୍ରସବ ହଁ, ତେଣୁ ସେ କଥା ବିଚାର କରିବା କ'ଣ ଭୁଲ?
ତମେ ଅଛି କି ନାହିଁ ସେ ଖବର, ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସନ୍ଦେଶ ନାହିଁ।
ମୋଟେ ନାହିଁ।
ଶତପଥୀ ମହୋଦୟ, ଯଦି ଭଗବାନ ରାମ ଯାଇଥାନ୍ତେ ଏଠି ଭଗବାନ ରାମ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ ହେଇଥାନ୍ତା। କାହିଁକି ଗୋପବନ୍ଧୁ ଲେଖିଛନ୍ତି, ଲୁଚି ରହେ ନାହିଁ ସତ୍ୟ ଚିରଦିନ, କାଳେ ହୁଏ ତା ଆବୃତ୍ତି, ନାହିଁ ଧର୍ମପଦ ଭାଙ୍ଗିଛି ଦେଉଳ, ଏବେ ଅଛି ଜନଖ୍ୟାତି। ସତ୍ୟ ଚିରଦିନ ଲୁଚିବ ନାହିଁ। ଯଦି ପ୍ରଭୁ ଯିବେ, ଏପଟେ ତ ରଜକ ରଜଇ କଥାରେ ଛାଡ଼ିଛନ୍ତି, ସିଆଡ଼େ ପ୍ରଭୁ ଗଲେ, ଏ ଦୁଇଟା କଥା କେମିତି ହବ?
ଆଉ ଗ୍ରହଣ ନ କରିଥାନ୍ତେ କିନ୍ତୁ କର୍ତ୍ତବ୍ୟବୋଧ ତ ସମ୍ପାଦିତ କରିପାରିଥାନ୍ତେ। ସାଧା ସୀତାକୁ ନିଜ ସ୍ତ୍ରୀ ହିସାବରେ ନାହିଁ, ଜଣେ ପ୍ରଜା ହିସାବରେ ତ କର୍ତ୍ତବ୍ୟବୋଧ କରିପାରିଥାନ୍ତେ, ରାଜାର ଧର୍ମ।
ଯୁକ୍ତିର କୌଣସି ସୀମା ନାହିଁ, ଯେତେ ମାଖିଲେ ମଧ୍ୟ ତାହା ସମାପନ ହୁଏ ନାହିଁ। ମନ ମାନୁନାହିଁ, କିନ୍ତୁ ଅମାନିଆ ମନକୁ ବୁଝେଇବା ପାଇଁ ଆଜିର ଏଇ ଆଲୋଚନାକୁ ସମୀକ୍ଷକ ମହାଶୟ କୋଉ ଦୃଷ୍ଟିରେ ଦେଖିବେ?
ସ୍ନେହଂ ଦୟାଞ୍ଚ ସୌଖ୍ୟଞ୍ଚ ଯଦି ବା ଜାନକୀମପି ଆରାଧନାୟ ଲୋକାନାଂ ମୁଞ୍ଚତୋ ନାସ୍ତି ମେ ବ୍ୟଥା। ଭଗବାନ ଶ୍ରୀରାମଚନ୍ଦ୍ର ଯାହା କହିଛନ୍ତି କବି ଭବଭୂତିଙ୍କ ଭାଷାରେ, ଏଠି କ'ଣ ହେଇଛି, ପଣ୍ଡିତ ଅଭିରାମ ଶତପଥୀ କହୁଥିଲେ କିପରି ଚିଠି ଲେଖିଛନ୍ତି ଯେ ନବପତ୍ନୀ ହେଉଥିବ ଅଙ୍କରେ ବିକ୍ଷିତ, ନବାଙ୍କେ ବିକ୍ଷିତ ବା ତବାଙ୍କେ ବିକ୍ଷିତ, ଯେଉଁ କହୁଥିଲେ ଗୋପାଳକୃଷ୍ଣ ଯେ ସୁନ୍ଦର ଭାବରେ କାରୁଣ୍ୟ ରସ ସୃଷ୍ଟି କରିଥିଲେ। ଏହି ନିର୍ବାସନ ଏକ କାରୁଣ୍ୟ ରସର ସୃଷ୍ଟି। ସମ୍ପୂର୍ଣ୍ଣ ରାମଚରିତ ମାନସରେ ରାମାୟଣରେ ଭଗବାନ ରାମଙ୍କର କାରୁଣ୍ୟ ରସ, କାରୁଣ୍ୟାମୃତ ନିରଧି ବୋଲି କୁହାଯାଏ ତାଙ୍କୁ, କାରୁଣ୍ୟ ରସ ସୃଷ୍ଟି କରିଛନ୍ତି। ଶୋକ ଶ୍ଲୋକତ୍ୱମାଗତା, ମା ନିଷାଦ ପ୍ରତିଷ୍ଠାନ୍ତ ମଗମ ଶାଶ୍ୱତୀ ସମାଜ କ୍ରୌଞ୍ଚ ମିଥୁନା ଦେକମ ଅବଧି କାମ ମୋହିତମ। ସେଇ କ୍ରୌଞ୍ଚ ମିଥୁନର ଯେଉଁ ବିନାଶ କଲା କ୍ରୌଞ୍ଚକୁ, ସେ ଯେଉଁ ଶବର ତାକୁ ନିନ୍ଦା କରୁଛନ୍ତି ବଲ୍ମୀକରୁ ବାହାରିଥିବା ମୁନି ବାଲ୍ମୀକି ଶୋକାକୁଳ ହେଇଛନ୍ତି। ଶୋକାକୁଳ ହେଇ ରାମାୟଣ ଲେଖିଛନ୍ତି। ଆଉ ରାମଙ୍କର ଚରିତ ସମ୍ପୂର୍ଣ୍ଣ କାରୁଣ୍ୟ ରସ ସମ୍ବଳିତ, କୃଷ୍ଣଙ୍କ ଚରିତ ଶୃଙ୍ଗାର ରସ ସମ୍ବଳିତ। ତେବେ କାରୁଣ୍ୟ ରସକୁ ସମଧିକ ଭାବରେ ଏହି ରାମାୟଣରେ ସମ୍ବର୍ଦ୍ଧିତ କରାଯାଇଛି। ଭବଭୂତି ଲେଖୁଛନ୍ତି, ଏକୋ ରସଃ କରୁଣ ଏବ ନିମିତ୍ତ ଭେଦାତ୍ ଭିନ୍ନ ପୃଥକ୍ ପୃଥକ୍ ଇବାଶ୍ରୟତେ ବିବର୍ତ୍ତାନ ଆବର୍ତ୍ତ ବୁଦ୍ବୁଦ ତରଙ୍ଗମୟାନ ବିକାରାନ ଅମ୍ଭୋ ଯଥୈବ। ଯେପରି ଜଳ ବିଭିନ୍ନ ରୂପ ଧାରଣ କରେ, ବୁଦବୁଦ, ତରଙ୍ଗ, ସ୍ରୋତ, ସେହିପରି ଏହି କରୁଣ ରସ ବିଭିନ୍ନ ରସ ସୃଷ୍ଟି କରେ। ପ୍ରଭୁଙ୍କର ଇଏ ହେଉଛି ଲୀଳା ଅଭିନୟ, ମାନବ ଲୀଳା। ଏଇ ଲୀଳାରେ ସିଏ କାହାକୁ କେଉଁ ରସ ଦେଉଛନ୍ତି, ଇଏ କରୁଣ ରସ ଭିତରେ ଆମେ ସୀତାଙ୍କ ପଦାରବିନ୍ଦରେ ଭକ୍ତି ଏବଂ ରାମଙ୍କ ପଦାରବିନ୍ଦରେ ଭକ୍ତି ଲାଭ କରୁଛୁ। ଇଏ ଚରିତ ଅଥଳ ଅଗାଧ ଚରିତ। ବୈଦେହୀଙ୍କର ଚରିତକୁ ସମାଲୋଚନା କରିହେବ ନାହିଁ ନା ଶ୍ରୀରାମଙ୍କର ଚରିତକୁ ସମାଲୋଚନା କରିହେବ ନାହିଁ। ତେବେ ଆଗକୁ ଆମେ ଦେଖିବା ଏ ନିର୍ବାସନ ପ୍ରସଙ୍ଗଟି କେତେ ଯଥାର୍ଥ।
କାର୍ଯ୍ୟକ୍ରମର ପୃଷ୍ଠଭୂମିରେ ଆମେ ଆଜି ଆଲୋଚନା କରୁଛେ ସୀତାଙ୍କୁ ନିର୍ବାସନ କେତେ ଠିକ୍। ବିଶେଷ କରି ପୂର୍ବରୁ ଆମେ ଯେପରି ଶୁଣିଲେ ଜୀବନ କରୁଣ ରସରେ ପରିପୂର୍ଣ୍ଣ, କ'ଣ ଖାଲି ଭଗବାନ ଶ୍ରୀରାମଙ୍କର, ମାତା ସୀତାଙ୍କର ନୁହେଁ? ଯେତେ ଯୁକ୍ତି ମନରେ ଏକ ହତାଶ ଭାବ ସୃଷ୍ଟି କରୁଛି। କ'ଣ କହିବେ ଗୋପାଳକୃଷ୍ଣ?
ପ୍ରଥମରୁ କହିଛି, ସାମାଜିକ ରୀତିନୀତିକୁ ଆଧାର କରି ଲୋକପବାଦ ଭୟରେ ପ୍ରଭୁ ରାମ ମାଙ୍କୁ ନିର୍ବାସନ ଦଣ୍ଡ ଦେଇଛନ୍ତି। ପରନ୍ତୁ ଭଗବାନ ରାମଙ୍କ ମନରେ ଅତ୍ୟନ୍ତ ଦୁଃଖ, ସେ ସନ୍ତାପିତ ହୋଇଛନ୍ତି। ମା ସୀତାଙ୍କୁ ନିର୍ବାସନ ଦଣ୍ଡ ପରିସ୍ଥିତି ଚାପରେ ପଡ଼ିକି ଦେଇଛନ୍ତି, ଲୋକାଚାର ଦୃଷ୍ଟିରୁ ଦଣ୍ଡ ଦେଇଛନ୍ତି ଏବଂ ମା ସୀତାଙ୍କୁ ଛାଡ଼ି ରାମ ମଧ୍ୟ ରହିଦେଇ ନାହାନ୍ତି। ପତ୍ନୀର ବିଚ୍ଛେଦ ତାକୁ ଯଥେଷ୍ଟ ବାଧିଛି, ଯାହା ମେହେର ସ୍ପଷ୍ଟ ଭାବରେ କହିଛନ୍ତି, ରାମ ଅନୁତାପ ପୂର୍ବକ କହିଛନ୍ତି। କାରଣ ପାଞ୍ଚଟା କଥା ଶରୀରକୁ ବଞ୍ଚିଥିଲେ ସୁଦ୍ଧା ଆମକୁ ପୋଡ଼ି ପକାଏ: ଭାର୍ଯ୍ୟା ବିଯୋଗ, ସ୍ୱଜନାପବାଦ, ଋଣସ୍ୟ ସେପସ, କୃପଣସ୍ୟ ସେବା, ଦରିଦ୍ର କାଳେ ପ୍ରିୟ ଦର୍ଶନଞ୍ଚ ବିନାଗ୍ନିନା ପଞ୍ଚଦହତି କାୟ। ଭାର୍ଯ୍ୟା ବିଯୋଗଟା କେତେ ଦୁଃଖ ତାହା ପ୍ରଭୁ ମର୍ମେ ମର୍ମେ କହିଛନ୍ତି, ଅନୁଭବ କରିଛନ୍ତି। ପ୍ରଭୁ ରାମ କହିଛନ୍ତି, ପ୍ରଭୁ ସନ୍ତାପିତ ହେଇ ମଧ୍ୟ ଜାଣିଶୁଣି ପଠେଇଛନ୍ତି ଏଇଥିପାଇଁ, ମୁଁ ବାଲ୍ମୀକି ଆଶ୍ରମରେ ମା ସୀତା ପହଞ୍ଚିଲେ ରାମାୟଣ ରଚନା ଦ୍ୱାରା, ରାମାୟଣ ଦ୍ୱାରା ଲୋକମୁଖରେ ମୋ ସୀତା ନିଷ୍କଳଙ୍କ ବା କଳଙ୍କ ହଟିଯିବ, ସମସ୍ତେ ଜାଣିବେ ସୀତାଙ୍କ ଚରିତ୍ର। ଏହା ଥିଲା ଉଦ୍ଦେଶ୍ୟ ପ୍ରଭୁଙ୍କର।
ଅଭିରାମଜୀ, ଆପଣ କୁହନ୍ତୁ, ଏହା ତାହେଲେ କ'ଣ ଏକ ନିର୍ବାସନ ଦଣ୍ଡ କି?
ନିଶ୍ଚିତ ଏହା ନିର୍ବାସନ ଦଣ୍ଡ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯେଉଁ ରାମଙ୍କର ଭଲ ପାଇବା ଯାହା କହିଲେ କାବ୍ୟିକ ଚେତନା ଭିତରେ ପରିସ୍ଫୁଟନ ହେଇଛି, ଏହା ସତ୍ୟ। ରାମ ବି କହିଛନ୍ତି ଯେ ହୃଦୟ ଭିତରୁ ଶୂନ୍ୟ ଯୋଗ ହେଲେ ଅଙ୍କ ଶୂନ୍ୟ ହୁଏ, ତାହା ତପସ୍ୱିନୀରେ ଲେଖା ଅଛି। ସୀତା ପ୍ରତ୍ୟେକ ମୁହୂର୍ତ୍ତରେ ରାମଙ୍କୁ ଝୁରିଛନ୍ତି, ଜାଣିଛନ୍ତି। ଯଦି ତ୍ୟାଗର ଚରିତ୍ର ଦେଖାଯାଏ, ତାହା ସୀତାଙ୍କ ଭିତରେ ପରିସ୍ଫୁଟନ ହେଇଛି। ସେଇ ତପସ୍ୱିନୀର କଥା କହିଛନ୍ତି, ବୈଦେହୀର ପ୍ରଣୟକୁ ମଣିବ ସ୍ୱପନ, ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ଲପନ। କହିଛନ୍ତି ପ୍ରଭୁ, ଯେତେବେଳେ ମୋ ପୁଅମାନେ ଯାଇ ତୁମ ପାଖରେ ବୈଦେହୀର କଥା କହିବେ, ମୋ କଥା ମନକୁ ଚାଲି ଆସିବ, ମୋ କଥାକୁ ତୁମେ ସ୍ୱପ୍ନ ବୋଲି ଭାବି ଭୁଲିଯିବ। କାହିଁକି? ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ଲପନ। ଲପନ କହିଲେ ମୁଖ, ନବ କହିଲେ ନୂଆ, ନବପତ୍ନୀ ଗ୍ରହଣ କରିଛ, ତାର ଯେଉଁ ପ୍ରଫୁଲ୍ଲ ବଦନ, ହସ ହସ ମୁହଁକୁ ଦେଖି ମୋତେ ଭୁଲିଯିବ, ନହେଲେ ତୁମ ଦାମ୍ପତ୍ୟ ଜୀବନରେ କଳହ ସୂତ୍ରପାତ ହେବନି। କିଏ ଏମିତି ଆଦର୍ଶ ନାୟିକା? ପ୍ରେମର ସିଦ୍ଧାନ୍ତ ହେଉଛି ଏଇଆ ତ୍ୟାଗରେ, ଯାହା ସୀତାଙ୍କ ଭିତରେ ପରିଦୃଶ୍ୟମାନ ହେଇଛନ୍ତି।
ତାହେଲେ କ'ଣ ଦାମ୍ପତ୍ୟ ଯୁଗରେ ଗୋଟେ କଳହର ସୂତ୍ରପାତ ହେଇଥିଲା, ଯୋଉଥିପାଇଁ ସୀତା ମାଙ୍କୁ ଏ ନିର୍ବାସନ ଦଣ୍ଡ ମିଳିଲା?
ନା, ଦାମ୍ପତ୍ୟ ଜୀବନରେ କେବେ କଳହର ସୂତ୍ରପାତ ହେଇନାହିଁ। ଯେଉଁ କଥା ଶତପଥୀ ମହୋଦୟ କହୁଥିଲେ, ଏହା ଏକ ଦଣ୍ଡ ହେଇପାରେ, କିନ୍ତୁ ୟା ଦ୍ୱାରା ପ୍ରଭୁଙ୍କର ଗୁଣ ଏବଂ ମା ସୀତାଙ୍କର ଗୁଣ, ପ୍ରଭୁଙ୍କର ଗାରିମା, ମା ସୀତାଙ୍କର ଗାରିମା ନିଶ୍ଚିତ ଭାବରେ ଆହୁରି ଆଗକୁ ଆଗକୁ ଅଧିକ ହେବ। ଏଥିପାଇଁ ପ୍ରଭୁ ଯେହେତୁ ଲୀଳାମୟ ପୁରୁଷ, ଅନ୍ୟେ ବିଧାତା ବାଲ୍ମୀକି ଆଦି କାବ୍ୟ କମଣ୍ଡଳୁ ରଘୁନାଥ କଥା ଗଙ୍ଗା। ଭଗବାନ ରାମଙ୍କ କଥା ହେଉଛି ଗଙ୍ଗା ସଦୃଶ ସମାନ।
ଆମେ ଯେତେ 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 ରାମାୟଣ ବର୍ତ୍ତମାନ ସୁଦ୍ଧା ଲେଖା ହେଇଗଲେ ମଧ୍ୟ କେହି ପ୍ରଭୁଙ୍କର ଗୁଣ ବ୍ୟତିରକେ ଅନ୍ୟ କିଛି କହିନାହାନ୍ତି। ଭାଇନା କହୁଥିଲେ ବିଚିତ୍ର ରାମାୟଣ କଥା, ଏକ ରାମ ନାମ ବିଷ୍ଣୁ ସହସ୍ର ନାମ ଯେଣୁ ଅଟଇ ସମାନ, ତେଣୁ କରି ରାମ ଚରିତ ବଖାଣ ବଳାଇଲି ଏହି ମନ। ତେଣୁ ମା ସୀତାଙ୍କର ତ୍ୟାଗ ଥିଲା। ଆଜି ସମସ୍ତେ ଭୋଗ ବିଳାସରେ ପ୍ରାଚୁର୍ଯ୍ୟରେ ଅଛନ୍ତି, କିନ୍ତୁ ପ୍ରେମ ସେୟାକୁ କୁହାଯାଏ ବନ୍ଧୁ। ପ୍ରେମ ହେଉଛି ଡକ୍ଟର ମାୟାଧର ମାନସିଂଙ୍କର ଭାଷାରେ, ପ୍ରେମ ନୁହେଁ ଦେହୁ ଦେହ ଭୋଗ ଅନୁକ୍ଷଣ, ପ୍ରେମ ଏକ ଆତ୍ମା ପ୍ରତି ଆତ୍ମାର ବନ୍ଧନ। ତେଣୁ ପ୍ରେମ ହେଉଛି
ତାହେଲେ ଆତ୍ମିକ ସ୍ତରରେ ବନ୍ଧନ ଦୃଢ଼ ଥିଲା। ଇଏ ଲୋକାଚାର ମତରେ ଭଗବାନ ଏଭଳି ଏକ ଲୀଳା କଲେ। ଏଇଭଳି କଥାକୁ ଆଲୋଚକମାନେ ନିଜ ମତରେ ଥୋଇଛନ୍ତି। ସମୀକ୍ଷକ ମହାଶୟ କ'ଣ ସମୀକ୍ଷା କରିବେ?
ଲୋକାଚାର ମତରେ ଆମେ ସବୁବେଳେ କହିବୁ ପ୍ରଭୁ ଏମିତି କଲେ, ଧର୍ମପତ୍ନୀ ଜଗଜ୍ଜନନୀ ଜାନକୀଙ୍କୁ ଏତେ ଦୁଃଖ ଦେଲେ, ସେ ବନବାସ ଅବସ୍ଥାରେ ତାଙ୍କୁ ରାବଣ ଚୋରାଇ ନେଲା, ଅଶୋକ କାନନରେ ରହି ସେ ରାମ ରାମ ଜପ କରୁଥିଲେ। ଯେହି ବିଧି କପଟ କୁରଙ୍ଗ ସଙ୍ଗ ଧାଇ ଚଲେ ଶ୍ରୀରାମ, ସୋଇ ଛବି ସୀତା ରାଖି ଉର ରଟତି ରହତି ହରିନାମ। ଲଙ୍କାରେ ରାମ ରାମ କୀର୍ତ୍ତନ କରୁଥିଲେ ବୈଦେହୀ। ଆଉ ସେ ବୈଦେହୀଙ୍କୁ ଯେତେବେଳେ ପ୍ରଭୁ ପ୍ରାପ୍ତ ହେଲେ, ଅଗ୍ନିଦେବ ନିଜେ ଆସି ସାକ୍ଷୀ ଦେଲେ, ସ୍ୱର୍ଗରୁ ଦଶରଥ ଆସି ସାକ୍ଷୀ ଦେଲେ, ସୀତା କେତେ ପବିତ୍ରା, ଅଗ୍ନିଠାରୁ ପବିତ୍ରା, ଗଙ୍ଗାଠାରୁ ପବିତ୍ରା। ଏ ସାକ୍ଷ୍ୟ ସମସ୍ତଙ୍କ ପାଇଁ ଥିଲା, ପ୍ରଭୁ ଜାଣିଛନ୍ତି। କାରଣ ଏ ଯେଉଁ ସୀତା ଥିଲେ ତୁଳସୀ ରାମାୟଣ ଅନୁସାରେ ଇଏ ମାୟା ସୀତା। କାରଣ ଯେତେବେଳେ ରାବଣ ଯାଇଛି ମାରିଚ ପାଖକୁ ସହାୟତା ନେଇ ସୀତା ହରଣ କରିବାର ପ୍ରୟାସ କରିଛି, ଭଗବାନ ରାମଚନ୍ଦ୍ର ଏଣେ ଲକ୍ଷ୍ମଣଙ୍କୁ କହୁଛନ୍ତି ଯା ଫଳମୂଳ ଆଣିବୁ। ଆଉ ଲକ୍ଷ୍ମଣ ଗୟଉ ବନହି ଜବ ଲେତ ମୂଳ ଫଳ କନ୍ଦ, ଜନକ ସୁତ ହି ସନ ବୋଲେ ରାମ କୃପା ସୁଖ କନ୍ଦ। ଜନକ ସୂତାଙ୍କୁ କହିଲେ ତୁମ ପାବକ ମହୁ କରଉ ନିବାସା, ଜବ ଲଗି କରଉ ନିଶାଚର ନାଶା। ରାକ୍ଷସମାନଙ୍କୁ ବିଧ୍ୱଂସ କରିବା ପର୍ଯ୍ୟନ୍ତ ହେ ଜାନକୀ ତୁମେ ଅଗ୍ନିରେ ସମାହିତା ହୁଅ। ସବୁ ବୁଝିଲା ପରେ ଜାନକୀ ନିଜେ, ଯାହାକୁ ମୂଳ ଜାନକୀ, ସିଏ ଅଗ୍ନିରେ ସମାହିତା ହେଇଛନ୍ତି ଏବଂ ନିଜର ମାୟା ଛବିକୁ ବାହାରେ ରଖିଛନ୍ତି। ଇଏ ମାୟା ସୀତା ହରଣ ହେଇଥିଲା। ମାୟା ସୀତା ଅଗ୍ନିରେ ଶତଶତିକା ସୀତା ଥିଲେ ଏବଂ ମାୟା ସୀତାଙ୍କୁ ରାବଣ ନେଇଥିଲା। ଅଗ୍ନି ପରୀକ୍ଷା ବେଳେ ମାୟା ସୀତା ଅଗ୍ନି ଭିତରେ ଝାସ ଦେଲେ, ଆଉ ମୂଳ ସୀତା ଚାଲି ଆସିଲେ, ଅଗ୍ନିଦେବ ନିଜେ ଆଣି ପହଞ୍ଚେଇ ଦେଲେ। ଆଉ ଏବେ ଶତଶତିକା ସୀତାଙ୍କୁ ନିର୍ବାସନ ଦେବାର କାରଣ କ'ଣ ନା ଇଏ ହେଉଛି ତାଙ୍କର ଲୀଳା। ତଥାପି ଦର୍ଶକ ବନ୍ଧୁ ସମସ୍ତେ କହିପାରିବେନି ଯେ ପ୍ରଭୁ ଠିକ୍ କରିଛନ୍ତି ବୋଲି, କିନ୍ତୁ ରାମଙ୍କର ଚରିତ କେବେ ହେଲେ ବେଠିକ୍ ନୁହଁ। ସେ ସତ୍ୟସନ୍ଧ, ତାଙ୍କ ଚରିତ ସବୁ ନିର୍ମଳ, ସାମାନ୍ୟ କଳଙ୍କ ନାହିଁ। ଏତିକି କହି।
ଯାହା ଆପଣ ଶୁଣିଲେ ଯଥେଷ୍ଟ ନୁହେଁ। କାହିଁକି ନା ପୁନି ପୁନି କିତିନିଓ ସୁନେ ସୁନାଇ, ନିୟତ ଏ ପ୍ୟାସ ବୁଝତ ନ ବୁଝାଇ। ମୁଁ ଅନ୍ତିମ ପର୍ଯ୍ୟାୟରେ ଏତିକି କହିବି, ଏ କଥାଟା ଆରମ୍ଭ ହୋଇଥିଲା ରଜକ ରଜକୀଙ୍କର କଳିରୁ। ସାଧାରଣ ସ୍ତରର ଦୁଇ ଜଣ ମଣିଷ, ସେମାନେ ଯାହାକୁ ଆଦର୍ଶ କରିବା କଥା, ତାଙ୍କ ଭିତରେ ସେମାନେ କଳଙ୍କ ଦର୍ଶନ କଲେ, ଦୋଷ ଦର୍ଶନ କଲେ ତାଙ୍କ ସାଧାରଣ ବିଚାରରେ। ଭଗବାନ ମନେ ମନେ ଚିନ୍ତା କରୁଛନ୍ତି, ଆରେ ଲୀଳାଟା କ'ଣ ଆଉ ଭୁଲ ହେଇଗଲା କି? ରଜକ କହୁଛି ରଜକୀରେ, ମୋର ବିନା ଅନୁମତିରେ ତୁ ବାହାରେ ରହିଲୁ, ମୋର ଅଜାଣତରେ ରହିଲୁ, ମୁଁ ତତେ ତୋର ସତୀତ୍ୱକୁ ଗ୍ରହଣ କରିପାରିବି ନାହିଁ। କଥାଟା ତ ଏକଦମ ଠିକ। ପ୍ରତ୍ୟେକ ପତ୍ନୀ ନିଜ ସ୍ୱାମୀ ସହିତ ସେତିକି ବିଶ୍ୱାସର ସହ ରହିବା ଦରକାର ଯେ ସ୍ୱାମୀ ତାର ଅନୁମତି ଦେବ, ସ୍ୱାମୀର ଅନୁମତିରେ ସେ ଅନ୍ୟ କେଉଁଠି ଗମନ କରିବେ, ଅନ୍ୟ ସ୍ଥାନରେ ରହିବେ। ଇଏ ହେଉଛି ଲୋକଚଳଣି, ସାମାଜିକ ନ୍ୟାୟ। ତେଣୁ ସେଇ ନ୍ୟାୟକୁ ସମସ୍ତେ ଅବଲମ୍ବନ କରନ୍ତୁ। ଏଇ ଶିକ୍ଷା ଦେବା ପାଇଁ ଭଗବାନ ଏମିତି ଗୋଟିଏ ନାଟକୀୟ କାର୍ଯ୍ୟକ୍ରମ କଲେ। ଏଥିରେ କୌଣସି ଦୋଷ ଦର୍ଶନର କୌଣସି ସୁଯୋଗ ନାହିଁ। ଆମର ଏ କାର୍ଯ୍ୟକ୍ରମ ଅବସରରେ ଆମମାନଙ୍କ ଗହଣରେ ରହି ନିଜର ବଳିଷ୍ଠ ମତାମତ ଦେଇଥିବା ପଣ୍ଡିତ ଅଭିରାମ ଶତପଥୀ, ପଣ୍ଡିତ ଗୋପାଳ କୃଷ୍ଣ ଜେନା ମହୋଦୟ, ପଣ୍ଡିତ ଲମ୍ବୋଦର ବେହେରାଙ୍କୁ ଅନେକ ଅନେକ କୃତଜ୍ଞତା ଓ ଧନ୍ୟବାଦ। ସାଧୁବାଦ ଜଣେଇବା ପଣ୍ଡିତ ପଦ୍ମନାଭ ତ୍ରିପାଠୀଙ୍କୁ ନିଜର ବହୁମୂଲ୍ୟ ଜ୍ଞାନଗର୍ଭକ ରୋଚକ ମାର୍ଗଦର୍ଶନ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।